42 ମୌଜାରେ କ'ଣ ବିକାଶ ହେଇଛି? କିଛି ବିକାଶ ହେଇନି। ବିକାଶ ଖାଲି ଧୂଆଁ ବାଣଙ୍କର, ଚାଳ ଘରର ଅବସ୍ଥା ଲୋକଙ୍କର। ଏଠି ଇନ୍ଦିରାବାସ ଖରିଦି ବିକ୍ରି ହେଉଛି। ଏଠି ଏମଏଲଏ ପୂର୍ବରୁ ମନ୍ତ୍ରୀ ଥିଲେ, କେତେ ପିଲା ଏଠି ଚାକିରି ପାଇଛନ୍ତି, ବିକାଶ ହେଇଛି।
ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଶୁଭଦୃଷ୍ଟି 42 ମୌଜା ଉପରେ ଅଛି। କଙ୍କଡ଼ା ଗୋଡ଼ କରିଦେବେ, ଚାରିପଟେ ବ୍ରିଜ୍ ରହିବ।
ସେତେବେଳେ ଡଙ୍ଗାର ନାଉରୁ ଥିଲେ ବିଦ୍ୟାଧର ପାତ୍ର ଲାଷ୍ଟ ସମୟରେ। ତେଣୁ ଶୀତଳ ଭଣ୍ଡାର କାହିଁକି ବୁଡ଼ିଲା, ସିଏ ଭଲ ଭାବରେ କହିପାରିବେ କାହିଁକି ବୁଡ଼ିଲା।
ଗୋଦଡ଼ିଲେ ତ ଗୋଡ଼କୁ ଅନା, ସିଏ ଜାଣିଛନ୍ତି ଶୀତଳ ଭଣ୍ଡାର କାହା ପାଇଁ ବୁଡ଼ିଲା, କ'ଣ ହେଲା। 92 ମସିହାରେ, 92 ମସିହା ର ରାମ ର।
ଆମେ ସରକାରରେ ନଥିଲୁ, ସିଏ ସରକାରରେ ଥିଲେ, ସିଏ ସଭାପତି ଥିଲେ।
ସ୍କୁଲଟା ସୁନ୍ଦର ଲାଗୁଛି, କିନ୍ତୁ ସ୍କୁଲରେ ଯେଉଁ ଟିଚର ମାନେ ଅଛନ୍ତି ସେମାନଙ୍କୁ ଗ୍ରାମବାସୀ ତରଫରୁ ଗାଇଡ଼ କରିବା ଦରକାର, ଯୁବକମାନେ ବି ଗାଇଡ଼ କରିବା ଦରକାର।
ମୁଁ ବୁନୁକୁ ସାଙ୍ଗ ହିସାବରେ କହୁଛି, ତାଙ୍କ ପିଲାକୁ ପଢ଼ାନ୍ତୁ, ପଢ଼ାଇ ଦେଇ ତର୍ଜମା କରନ୍ତୁ। ସେଠି କମିଟି ଅଛି ତ, ରିପୋର୍ଟ କ'ଣ DO BO ଅଛନ୍ତି ତ, ରିପୋର୍ଟ କରାନ୍ତୁ।
ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ଆଇଆଇସି ଗୋଟେ ପାୱାରଫୁଲ୍ ଲୋକ, ସେମାନଙ୍କ ଭିତରେ ଆକ୍ସନ୍ କ'ଣ ନେଇଛନ୍ତି ଆଜ୍ଞା? କାଳେ କିଏ ଆରେଷ୍ଟ ହେଇଗଲେ, କାହା ନାଁରେ ଆକ୍ସନ୍ ହେଲେ ଆମେ ଭୋଟ ପାଇବୁନି।
ରାମବାବୁ ନିଜେ ଜାଣିଛନ୍ତି ସେ ଗଣ୍ଡଗୋଳର ମୁଖ୍ୟ କର୍ତ୍ତା କିଏ। ତେଣୁ ର ମୋ କଥା ସରିଯାଉ। ନାଇଁ, ଏପଟେ ଡାହାଣୀ ହେବେ, ସେପଟେ ଗୁଣିଆ ହେବେ। ଏ ଯେଉଁ ଲୋକ ଯାଇଥିଲେ ଗଜିଆ କରୁଥିଲେ ଆଇଆଇ ସାଙ୍ଗରେ, ରହ ଟିକେ ବାପା, ଏ ରାମ ର, ଏ ରାମ ର, ନାଇଁ।
2024କୁ ନେଇ ସାରା ରାଜ୍ୟରେ ରାଜନୀତି ସରଗରମ ହୋଇଉଠିଛି। ଆଉ ଏହି ପରିପ୍ରେକ୍ଷୀରେ ଯେତେ ସବୁ ରାଜନୈତିକ ଦଳ ଅଛନ୍ତି ବା ତମାମ ରାଜନୈତିକ ଦଳ, ସେମାନେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପଟେ ଦେଖିବାକୁ ଗଲେ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡ଼ି ରାଜ୍ୟକୁ ଶାସନ କରିଛି। ତାଙ୍କ ପାଖରେ ବିକାଶ କରିବାର ମୁଦ୍ଦାର ଯାହା ସବୁ ରହିଛି, ଲକ୍ଷ୍ୟ ରହିଛି, ସେଗୁଡ଼ାକ ସେମାନେ ପୂରଣ କରିଛନ୍ତି ବୋଲି କହୁଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କଂଗ୍ରେସ ଆଉ ବିଜେପି ବିଜେଡ଼ି ସରକାରକୁ ସମାଲୋଚନା କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ଉପସ୍ଥିତ ଅଛୁ 42 ମୌଜାର ଦଧିବାମନପୁର ଗ୍ରାମ ପଞ୍ଚାୟତରେ। ଆଉ ଗ୍ରାମ ପଞ୍ଚାୟତର କିଛି ମାନ୍ୟଗଣ୍ୟ ବ୍ୟକ୍ତି, କିଛି ରାଜନୈତିକ ବ୍ୟକ୍ତି, କିଛି ଆଶାୟୀ ସମସ୍ତେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସେମାନଙ୍କର ମତାମତ ଲୋଡ଼ିବା। ଆମେ ଆଜି ଜାଣିବା ଯେ 42 ମୌଜାର ଲୋକଙ୍କର ପଲ୍ସରେ କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଅଞ୍ଚଳର କ'ଣ ସବୁ ସମସ୍ୟା ରହିଛି ଆଉ ସେଗୁଡ଼ିକର ସମାଧାନ କରିବା ପାଇଁ ଯେକୌଣସି ରାଜନୈତିକ ଦଳ ବା ବ୍ୟକ୍ତିବିଶେଷ କ୍ଷମତାକୁ ଆସନ୍ତୁ, ସେମାନେ କ'ଣ କରିପାରିବେ, ସେ କଥା ବିଷୟରେ ଜାଣିବା। ଆଉ ଜାଣିବା 2024କୁ ନେଇକି 42 ମୌଜା କେତେ ପ୍ରସ୍ତୁତ। ତେଣୁ ଆମେ ଆରମ୍ଭ କରୁଛୁ ଆଜି ଦଧିବାମନପୁର ଗ୍ରାମ ପଞ୍ଚାୟତରୁ। ଦଧିବାମନପୁର ଗ୍ରାମ ପଞ୍ଚାୟତର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଆଜି ଆରମ୍ଭ କରିବା। ତେଣୁ ଦୀର୍ଘ 25 ବର୍ଷ ଧରି 42 ମୌଜାରେ ଦଧିବାମନପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ରହିଆସିଥିବା ବିଦ୍ୟାଧର ପାତ୍ରଙ୍କୁ ମୁଁ ପ୍ରଥମେ ସ୍ୱାଗତ କରିବି। ଆଉ ତାଙ୍କଠୁ ଜାଣିବାକୁ ଚାହିଁବି ଯେ କ'ଣ ସବୁ ସମସ୍ୟା ରହିଛି, ଆମେ କେମିତି ତାକୁ ସମାଧାନ କରିବା। ସ୍ୱାଗତ କରୁଛି ଆପଣଙ୍କୁ।
ମୋ ନାଁ ହେଉଛି ବିଦ୍ୟାଧର ପାତ୍ର, ଦଧିବାମନପୁର ପୂର୍ବତନ ସରପଞ୍ଚ।
ଆଜ୍ଞା।
42 ମୌଜାର ଦୀର୍ଘ 24 ବର୍ଷର ରାଜ୍ୟର ଶାସନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶାସନରେ ବର୍ଦ୍ଧ ଉନ୍ନତି 42 ମୌଜାର ହେଇଛି ଏବଂ ଆଉ ଯେଉଁ ଭି.କେ. ପାଣ୍ଡିଆନ ମଧ୍ୟ ତାକୁ ସହଯୋଗ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁଗୁଡ଼ାକ ମନ୍ଦିର, ମସଜିଦ, ରାସ୍ତାଘାଟ ଇତ୍ୟାଦି ଯେଉଁ ଡେଭଲପମେଣ୍ଟ ହେଉଛି, ସ୍କୁଲ, କଲେଜ, ଏ ସମସ୍ତ ଉତ୍ସବର ସମସ୍ତ ଉନ୍ନତିର ପ୍ରଥମ ପର୍ଯ୍ୟାୟରେ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସେ ସବୁଆଡ଼େ ବୁଲି ତାଙ୍କର ଯେଉଁଠି ଅଭାବ ଅସୁବିଧା, 42 ମୌଜା ହେଉ, କଟକ ସଦର ହେଉ ବା 30ଟା ଜିଲ୍ଲାର ମଧ୍ୟ ବୁଲିକି ସେ ଆକଳନ କରି ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା ସେ ଅକ୍ଷରେ ଅକ୍ଷରେ ପାଳନ କରି ବର୍ତ୍ତମାନ ଅଗ୍ରଗତିରେ।
ନାଇଁ, ଅଞ୍ଚଳର ବିକାଶ ହେଇଛି?
ହଁ, ଅଞ୍ଚଳର ବିକାଶ ବହୁତ ହେଇଛି।
ଅଞ୍ଚଳର ବିକାଶ ହେଇଛି।
ଆଜ୍ଞା, ମୋ ନାଁ ହେଲା ଅଜୟ କୁମାର ଦଳାଇ, କଟକ ସଦର ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି। 42 ମୌଜାରେ ଉନ୍ନତି କହିଲେ ତ ମାନେ ବଖାଣିଲେ ଗୋଟେ ଘଣ୍ଟା ଲାଗିବ ପ୍ରାୟ, ଯେତେ କାମ ଚାଲିଛି ବର୍ତ୍ତମାନ ସୁଦ୍ଧା। 42 ମୌଜାକୁ ଦେଖନ୍ତୁ, ପାଞ୍ଚ ପାଞ୍ଚଟା ବ୍ରିଜ୍, ଏବେ ତିନିଟା ବ୍ରିଜ୍ ସାଙ୍କସନ୍ ହେଇଛି, ଟେଣ୍ଡର ଅଲରେଡ଼ି ସରିଛି, କାମ ହେଉଛି। ଏବଂ ଆମର ଯେଉଁ ମୁଖ୍ୟ ସମସ୍ୟା ଥିଲା, ଯେଉଁ ମୁଖ୍ୟ ରାସ୍ତାର, ତାର ମଧ୍ୟ ଟେଣ୍ଡର ସରି କାର୍ଯ୍ୟ ଜୋରସୋର ଚାଲିଛି। ସେ ମଧ୍ୟ ଆହୁରି ଦେଖିବେ, ଆମ ସରକାରଙ୍କ ଇଏରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପ୍ରତି ଗାଁରେ ଯେଉଁଠି ପଶିବେ ସେଠି ନିଶ୍ଚିତ ଭାବରେ କାମ ଚାଲିଛି। ଏବଂ ମନ୍ଦିର ମସଜିଦର ଯାହା କହୁଥିଲେ ଆମର ପୂର୍ବତନ ସରପଞ୍ଚ ବିଦ୍ୟାଧର ପାତ୍ର ମହୋଦୟ, ସେ ମନ୍ଦିର ମସଜିଦର କେବେ ହିଁ ଆମେ ସରକାରଙ୍କ ପଇସା ଖର୍ଚ୍ଚ ହୋଇପାରୁନଥିଲା। କିନ୍ତୁ ଏବେ ଯେଉଁ ପ୍ରକାର ସରକାର କରିଛନ୍ତି, ଯେଉଁ ଉନ୍ନତି ଆଣିଛନ୍ତି ମନ୍ଦିର ମସଜିଦ ବିଶେଷ କରି, ତାକୁ ଆମେ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ତା ସହିତ ସ୍କୁଲର ଯେଉଁ ରୂପାନ୍ତରୀକରଣ ହେଲା, ହାଇସ୍କୁଲକୁ ଆଜିକାଲି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲାମାନେ ଛାଡ଼ୁନଥିଲେ, ଗାର୍ଡ଼ିଆନ୍ ମାନେ ଛାଡ଼ୁନଥିଲେ। ଏବେ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲାଇନ୍ ଲାଗିଲାଣି ଏବଂ ଭରପୁର ସ୍କୁଲରେ ପିଲାମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବାକୁ ଇଣ୍ଟରେଷ୍ଟ ହେଲେଣି।
ମୋଟାମୋଟି କହିବାକୁ ଗଲେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଛାଡ଼ିଦେଲେ ଶିକ୍ଷାର ମଧ୍ୟ ବହୁତ ବିକାଶ ହେଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ କ'ଣ କହିବି, ସବୁ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସବୁ କରୁଛି ଭଲ ଦେଶର।
ଠିକ୍ ଅଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସବୁ ଠିକ୍ କରୁଛି। ମୁଁ ଏବେ କହିବି ରାମଚନ୍ଦ୍ର ଗୋଛାୟତ ଅଛନ୍ତି, ଯେ କଂଗ୍ରେସର ଟିକେଟ୍ ପ୍ରତ୍ୟାଶୀ ଅଛନ୍ତି, ପୂର୍ବରୁ ସରପଞ୍ଚ ମଧ୍ୟ ରହିଛନ୍ତି। ତେଣୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣ କ'ଣ କହିବେ ଯେ ବିଦ୍ୟାଧର ପାତ୍ର ମହାଶୟ କହିଲେ ଯେ ରାଜ୍ୟରେ ପ୍ରଭୂତ ବିକାଶ ହେଇଛି, ଇନଫ୍ରା ଡେଭଲପମେଣ୍ଟ ହେଇଛି, ଅଜୟ ଦଳେ କହିଲେ ଶିକ୍ଷାର ବିକାଶ ହେଇଛି, ଅନ୍ୟମାନେ ଚିତ୍ତଭାଇ ମଧ୍ୟ କହିଲେ ଯେ ସବୁ କିଛି ବିକାଶ ହେଇଛି, ବିଜେଡ଼ି ସରକାର ସବୁ କରୁଛି। ଆପଣ କ'ଣ କହିବେ?
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ଆଜି ଯେଉଁ ବନ୍ଧୁମାନେ କହିଲେ ଏଠି ବିକାଶ ହେଇଛି, ବିକାଶ କେବଳ ଫମ୍ପା ଆବାଜ, ଆଉ କିଛି ନାହିଁ। ଆପଣମାନେ ଦେଖନ୍ତୁ କଟକ ସଦର, ବିଶେଷ କରି 42 ମୌଜା, ଆଜି 42 ଯେଉଁ ଚର୍ଚ୍ଚା ଆପଣମାନେ କରୁଛନ୍ତି, ଚା ପେ ଚର୍ଚ୍ଚା, 42 ମୌଜାରେ କ'ଣ ବିକାଶ ହେଇଛି? ଏଠି ରାସ୍ତାଘାଟର ବିକାଶ ହେଇଛି ନା ସ୍କୁଲ କଲେଜର ବିକାଶ? କିଛି ବିକାଶ ହେଇନି। ବିକାଶ ଖାଲି ଧୂଆଁ ବାଣଙ୍କର। ଆପଣମାନେ କୁହନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ ଚାଳ ଘରର ଅବସ୍ଥା ଲୋକଙ୍କର। ଏଠି ଇନ୍ଦିରାବାସ ଖରିଦି ବିକ୍ରି ହେଉଛି, ଏଠି ଲାଟ୍ରିନ୍ ଖରିଦି ବିକ୍ରି ହେଉଛି। ବିକାଶ କହିଲେ ଏଇଆ। ବିକାଶ ଏଠି କେଉଁମାନଙ୍କର ହେଇଛି? କେତେଟା ହାତ ଗଣତି ଲୋକଙ୍କର ହେଇଛି। ଆପଣମାନେ କୁହନ୍ତୁ, 24 ବର୍ଷ ସରକାର ଭିତରେ ଏଠି MLA ପୂର୍ବରୁ ମନ୍ତ୍ରୀ ଥିଲେ, କେତେ ପିଲା ଏଠି ଚାକିରି ପାଇଛନ୍ତି? ବିକାଶ ହେଇଛି?
ବେକାରୀ ରହିଛି।
ଏଠି ବେକାରୀ କେତେ ପରିମାଣରେ ହଟିଛି? ଏଠି କେତେ ରାସ୍ତାଘାଟ କାମ ହେଇଛି ଆପଣ କୁହନ୍ତୁ। କଟକ ସଦର ଯେଉଁ ଥିଲା ଶୀତଳ ଭଣ୍ଡାର, 42 ଶୀତଳ ଭଣ୍ଡାର, ଏସିଆର ପ୍ରମୁଖ ଶୀତଳ ଭଣ୍ଡାର, ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଯାଇଛି 24-25 ବର୍ଷ ଭିତରେ।
ଆଜ୍ଞା, ଆମେ ଆସିବା, ଆମେ ଶୀତଳ ଭଣ୍ଡାର 42 ମୌଜାର ପ୍ରମୁଖ ମୁଦ୍ଦା, ତା ଉପରକୁ ଆମେ ଆସିବା।
ତେଣୁ ଶିକ୍ଷା କଥା ଯେଉଁ ବନ୍ଧୁମାନେ କହିଲେ, ଆପଣମାନେ ଚିନ୍ତା କରନ୍ତୁ, କଂଗ୍ରେସ ସମୟରେ ଯେଉଁ ସବୁ ବିଦ୍ୟାଳୟ ହେଇଥିଲା, ସେ ବିଦ୍ୟାଳୟରେ ଏମାନେ ରଙ୍ଗ ମାରିକି କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି। କେଉଁଠି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ବହୁତ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଶିକ୍ଷାର କଥା ମାନ ଯେଉଁ କହୁଛନ୍ତି, ଶିକ୍ଷାର ମାନ ଆସିବ କେଉଁଠି ଯଦି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି? ଆପଣ ନିକଟବର୍ତ୍ତୀ ବିଦ୍ୟାଳୟମାନଙ୍କୁ ଯାଇକି ପହଞ୍ଚନ୍ତୁ, ପଚାରନ୍ତୁ କେଉଁ କେଉଁ ଶିକ୍ଷା।
ଆପଣ କାଉଣ୍ଟର କରିବେ ରାମଚନ୍ଦ୍ର ଗୋଛାୟତ ଯାହା କହିଲା ଯେ ଶିକ୍ଷାର ବିକାଶ ହେଇନି, ସ୍କୁଲରେ ଖାଲି ରଙ୍ଗ ମରା ହେଉଛି।
ନମସ୍କାର, ପଦ୍ମଲାଭ ଗୋଛାୟତ, ଦଧିବାମନପୁର ସରପଞ୍ଚଙ୍କ ପ୍ରତିନିଧି ଓ ସମାଜସେବୀ, ଯୁବ ସଂଗଠକ। ବିକାଶ ହେଉଛି, ବିକାଶ ହେଉନାହିଁ ବୋଲି ଆମେ ମାନିବା ନାହିଁ। ବିକାଶ ହେଉଛି, ଯେଉଁ ଧରଣର ହେବା କଥା ହେଉଛି, ବିକାଶ ସବୁବେଳେ ହେଉଛି। ଏଠି ବିଧାୟକ ଆମର ଯିଏ ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଶୁଭଦୃଷ୍ଟି 42 ମୌଜା ଉପରେ ଅଛି। ଆପଣ ଦେଖିବେ ଏବେ ଦୁଇଟା ଆମର ପୋଲ ଶୁଭ ଦିଆହେବ, ଗୋଟାଏ ହେଉଛି ଆଇତଳଙ୍ଗରୁ ସଇଁଦା, ଆଉ ଗୋଟାଏ ହେଉଛି ମଣିବାରରୁ ପିମ୍ପରଡ଼ା। ସେଥିପାଇଁ କମ୍ୟୁନିକେସନ୍ ଯାହା ବିଧାୟକର ଏଠି ଶୁଭଦୃଷ୍ଟି ଅଛି, ବିକାଶ ବହୁତ ମାତ୍ରାରେ ଚାଲିଛି ଆଗକୁ।
ଆପଣଙ୍କ କହିବା କଥା ଯେ 42 ମୌଜା ଗୋଟେ ଦ୍ୱୀପାଞ୍ଚଳ, ଏଠିକି ଗୋଟାଏ ପୋଲ କଂଗ୍ରେସ କରିଥିଲା, ବିଜେପି ଚାରିଟା ପୋଲ କରୁଛି, ବିଜେଡ଼ି ଚାରିଟା ପୋଲ କରୁଛି।
ଏଠି ବିଧାୟକର ଗୋଟାଏ 42 ମୌଜା ପ୍ରତି ଗୋଟେ ଅବଦାନ ଅଛି, କଙ୍କଡ଼ା ଗୋଡ଼ କରିଦେବେ, ଚାରିପଟେ ବ୍ରିଜ୍ ରହିବ। ବିଧାୟକର 42 ମୌଜାର ଚାରିପଟେ କମ୍ୟୁନିକେସନ୍, ହଁ, ଯେଉଁ ପଟୁ ଯେଉଁ ଯିଏ ଚାହିଁବ ଯିବ, ଆଉ ଲୋକଙ୍କର ସମୟ ପଇସା ଉଭୟ ବଞ୍ଚିବ।
42 ମୌଜାକୁ ଯେଉଁ ପଟୁ ସମୟ ପଇସା ଉଭୟ ବଞ୍ଚିବ। ଆଉ କ'ଣ କରୁଛନ୍ତି ବିଜେଡ଼ି ସରକାର 24 ବର୍ଷ ଭିତରେ?
ବିଜେଡ଼ି ସରକାର ତ 5T ରୂପାନ୍ତରଣ ବହୁତ କିଛି ଡେଭଲପ୍ କରିଛନ୍ତି, ଯେଉଁଟାକି ଆମର ମେଡ଼ିକାଲ ଦେଖନ୍ତୁ କି ରୋଡ଼ ଦେଖନ୍ତୁ, ସବୁ ଜାଗାରେ ରୂପାନ୍ତରୀକରଣର ନିଶ୍ଚିତ ହେଇଛି ଏବଂ ବିଧାୟକଙ୍କର ବହୁତ ବଡ଼ ଇଏ ବି ରହୁଛି।
ତେଣୁ ଇଏ କହିବା କଥା ଯେ ବିଜେଡ଼ିର ସରପଞ୍ଚ ଏବେ ଅଛନ୍ତି, ରବାଇ ଅଛନ୍ତି ଆମର ବିଜେଡ଼ିର ସରପଞ୍ଚ ଶ୍ରୀରାମ ଗ୍ରାମ ପଞ୍ଚାୟତ ପାଇଁ, ସେ କହୁଛନ୍ତି ଯେ ଭରପୁର ବିକାଶ ହେଇଛି। ଟୁଲୁ ମଧ୍ୟ ସେ କଥା କହୁଥିଲେ ଯେ ବିକାଶ ହୋଇଛି ବୋଲି। ଏବେ ଝାରକଟାର ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ବିକାଶ ହେଇଛି?
ବିକାଶ ବହୁ ମାତ୍ରାରେ ହେଇଛି।
ଆପଣଙ୍କ ଗାଁରେ ପାନୀୟ ଜଳ, ରାସ୍ତା ଏସବୁ ସୁବିଧା ଅଛି?
ଏମିତିକି ଝାରକଟା ଗ୍ରାମ ପଞ୍ଚାୟତରେ ଘରେ ଘରେ ପାଣି ଆଉ ଘରେ ଘରେ ପକ୍କା ଘର, ପକ୍କା ରାସ୍ତା, ଆକାଶ ମାନେ ଆଶାତୀତ ଉନ୍ନତି ହେଇଛି 42 ମୌଜାର। କାଁ ଭାଁ ରହିଯାଇଛି, ଯେଉଁଟାକି ବିଧାୟକ ପ୍ଲାନିଂ କରୁଛନ୍ତି। ବିଧାୟକଙ୍କର ଯେଉଁଟା ପ୍ଲାନିଂ ଅଛି, 2030 ପୂର୍ବରୁ ପୁରା ଟୋଟାଲ 42 ମୌଜା କଟକ ଟାଉନ୍ ଭଳି ହେବ। ଏଇଭଳିଆ ଉନ୍ନତିରେ ସେ ପ୍ଲାନିଂ।
42 ମୌଜା କଟକ ସହର ସହିତ ହେଇଯିବ। ମୋତେ ଟିକେ ଦର୍ଶକମାନଙ୍କୁ ଆମର ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଝାରକଟା ସରପଞ୍ଚ ଶିଶିର କୁମାର ରାଉତ।
ଆଜ୍ଞା, ତାହେଲେ ବେକାରୀ ସମସ୍ୟା ଘଟିଗଲା?
ବେକାରୀ ସମସ୍ୟା କାଁ ଭାଁ ରହିଛି, କିନ୍ତୁ ବେକାରୀ ସମସ୍ୟା ତ ପୁରା ଦୂର ହୋଇପାରିବନି ଯେଉଁଭଳିଆ ଇଏ ଅଛି, କିନ୍ତୁ ଡେଭଲପମେଣ୍ଟରେ ପୁରା 42 ମୌଜା ବହୁତ ଆଗରେ ଅଛି, କାରଣ ଆଗରେ ଅଛି।
ତେଣୁ ବେକାରୀ ସମସ୍ୟାଟା ରହିଛି ମୁଖ୍ୟ ଇସ୍ୟୁ। ଏ ଶାସକ ଦଳର ସରପଞ୍ଚ ଝାରକଟା ଗ୍ରାମ ପଞ୍ଚାୟତର, ସେ କହୁଥିଲେ ଯେ ବେକାରୀ ସମସ୍ୟା କିଛି ମାତ୍ରାରେ 42 ମୌଜା ରହୁଛି। ଆମ କହିବା କଥା, ସରକାର ତ ଯାହା କରୁଛନ୍ତି, ପାନୀୟ ଜଳ, ରାସ୍ତା, ଶିକ୍ଷା ସରକାର ଦେଉଛନ୍ତି, ତେବେ ବେକାରୀ ସମସ୍ୟା ପାଇଁ କ'ଣ ଆପଣଙ୍କର ରୋଡ଼ ମ୍ୟାପ୍ ରହିଛି? ଆପଣ କେମିତି ବେକାରୀ ସମସ୍ୟାଟାକୁ ଦୂର କରିବେ? ସରପଞ୍ଚ ହିସାବରେ ଆପଣଙ୍କର ପରିଚୟଟା ଦିଅନ୍ତୁ ଦର୍ଶକମାନଙ୍କୁ, ତାପରେ କୁହନ୍ତୁ।
ମୋ ନାଁ ଶିବଶଙ୍କର ମଲ୍ଲିକ, ମୁଁ ବେଣ୍ଟକାର ପଞ୍ଚାୟତ ସରପଞ୍ଚ। ଆପଣଙ୍କ ମୁଁ ପ୍ରଥମ ରାମ ଭାଇଙ୍କି କହିବି ଯେ କି ଆମର ଯେଉଁ ଦେଖେଇଲେ ଆଗ ଚାଳ ଘର ଗୁଡ଼ା ସବୁ ଅଛି, ଏଇଟା ଇନ୍ଦିରା ଆବାସ ନାଁ ଥିଲା, ଅବିକା PM ବିକାଶ ଆବାସ ହେଇଯାଇଛି। ଏ ଯେଉଁ ଆମ ପ୍ରଧାନମନ୍ତ୍ରୀ, ତାକୁ କ'ଣ କୁହନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଯାଇଛି। ଆମର ଗୋଟେ ସିଡ୍ୟୁଲ୍ ଅଛି, ମାନେ ଘର ପାଇବାର ଗୋଟେ ରେସିଓ ଅଛି। ଆମ ଓଡ଼ିଶାରେ ଦରକାର ଅଛି 9 ଲକ୍ଷ ଘର। ଏଥର ଡିମାଣ୍ଡ ଥିଲା, ଫର୍ମ ବି ଫିଲ୍ଅପ୍ ଥିଲା, କିନ୍ତୁ ସିଏ ଆମକୁ ବହୁତ କମ୍ ଦେଲେ, ମାନେ କହିବାକୁ ଗଲେ 10% ଆମକୁ ମାନେ ପ୍ରୋଭାଇଡ଼ କରିଛନ୍ତି, ସେଣ୍ଟରରୁ ଆସିଛି। ପ୍ରଥମ ଜିନିଷ ରାମ ଭାଇଙ୍କର ଏଇଟା ହେଲା ତାଙ୍କ କୋଶ୍ଚିନ୍ ଆନ୍ସର୍ଟା। ସେକେଣ୍ଡ ହେଲା ସ୍କୁଲର ଟିଚର୍, ସ୍କୁଲର ବିକାଶ ହେଇଛି, ସ୍କୁଲର ଭଲସେ ବିକାଶ ହେଇଛି। ମାନେ ଯେମିତିକି ଆପଣ ଯେମିତି କେଜରିୱାଲ କରିଥିଲେ ଆମର ଦିଲ୍ଲୀରେ, କୁହେ କହିବାକୁ ଗଲେ ତ ନବୀନ ପଟ୍ଟନାୟକକୁ ସମସ୍ତେ କପି କରୁଛନ୍ତି। ଯେମିତି ଆମର କାଳିଆ ଯୋଜନା ବାହାରିଲା, ଆମର ପ୍ରଧାନମନ୍ତ୍ରୀ ବାହାର କଲେ କିଷାନ ଯୋଜନା, ଏସବୁ ଜିନିଷ ଯେମିତି ଆମର ମା ଶକ୍ତି, ଆମର ଯେଉଁ ମିଶନ ଶକ୍ତି, ତାକୁ ମିଶନ ଶକ୍ତି ନୁହଁ, ଆମ ନାରୀମାନଙ୍କର ଯେଉଁ SHG group ହେଲା, ତାକୁ ମିଶନ ଶକ୍ତି, ତାକୁ ସେଣ୍ଟର ତାକୁ ନାଁଟା ଖାଲି ଦିଆହେଲା। ସେମିତି ଆମର ଟିଚର୍ସ ମାନେ ଆସିଲେଣି, ଆସ୍ତେ ଆସ୍ତେ ଆସୁଛନ୍ତି। ଯେଉଁଠି ଅଭାବ ଅଛି, ଟିଚର୍ସ ଆପଏଣ୍ଟ ହେଲେ ସିନା ଆସିବେ, ପରୀକ୍ଷା ହେଲା ଆଉ ସେମାନେ ଆସୁଛନ୍ତି, ଏବେ ଆସିଲେଣି। ସ୍କୁଲ ଗୁଡ଼ା ବହୁତ ମାନେ ଷ୍ଟାଇଲିଶ ହେଇଯାଇଛି, ଇନୋଭେଟିଭ୍ ହେଇଛି, ଯେଉଁଠି ମାନେ ପିଲାମାନେ ଇଂଲିଶ ମିଡ଼ିୟମ୍ ଯିବା ଅପେକ୍ଷା ଆପଣ ଓଡ଼ିଆ ମିଡ଼ିୟମ୍ ଗୋଟେ ସ୍କୁଲରେ ପଶିଯାଆନ୍ତୁ, ସେଠି ଦେଖିବେ କି LED ଲାଗିଛି।
ନାଇଁ, ଏଇଠି ଏଇ ଜାଗାରେ ମୁଁ ଆପଣଙ୍କୁ କାଉଣ୍ଟର କରିବି। ବୟାଳିଶ ମୌଜାରେ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆମେ ସବୁ ସରକାରୀ ସ୍କୁଲରୁ ପାଠ ପଢ଼ିକି ମଣିଷ ହେଇଛୁ, ନିଜ ପାଦରେ ଠିଆ ହେଇଛୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 700 ପିଲା, ବେଣ୍ଟକାର ସ୍କୁଲରେ ପିଲା ନାହାନ୍ତି, କାହିଁକି?
ସ୍କୁଲରେ ପିଲା ନାହାନ୍ତି। ଆପଣଙ୍କ କଥାର ଅବିକା ଚାଲନ୍ତୁ, ମୁଁ ରେଜିଷ୍ଟର ଖୋଲିକି ଦେଖେଇବି। ସେଠିକାର ଅବିକା ମାନେ ଆପଣ ହଁ ଯେଉଁଟା ନଥିଲେ, କାହିଁକିନା ସେତେବେଳେ କ'ଣ ଗୋଟେ କ୍ଲାରିଟି ନଥିଲା। ପିଲାମାନେ ମେନ୍ କରି ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ କେଉଁମାନେ ପଢ଼ାନ୍ତି? ଗରିବ ଲୋକ।
ନାଇଁ, ଏବେ କ୍ଲାରିଟି ଆସିଲା।
ଆପଣ ମୁଁ ଆପଣ କହୁଛି ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ବହୁତ ଅଧିକାଂଶ ଗରିବ ଲୋକ ହିଁ ପିଲା ପାଠ ପଢ଼ାନ୍ତି, କାହିଁକିନା ସେଠି ଫିସ୍ କମ୍ ଥାଏ, ସେଠି ଯାଆନ୍ତି। ଏବେ କିନ୍ତୁ ଭଲ ଘର ଲୋକ କାହିଁ ପାଠ ପଢ଼ିବା ପଢ଼ୁଛନ୍ତି? କାହିଁକିନା ସେଇଟା ଟିକେ ରୂପାନ୍ତରୀକରଣ ଭଲସେ ହେଇଯାଇଛି। ଆଉ ସେଠି ଆପଣମାନେ ଯିବେ, ଭଲ ଷ୍ଟଡି ବି କରାଯାଉଛି। ଆମ ବେଣ୍ଟକା ସ୍କୁଲରେ ପିଲାମାନେ ନାଁ କରୁଛନ୍ତି ଭଲ ପରସେଣ୍ଟେଜ୍ ରଖିକି। ଆପଣ ଯଦି ସରସ୍ୱତୀ ଶିଶୁ ମନ୍ଦିର କଥା କହିଲେ, ସରସ୍ୱତୀ ଶିଶୁ ମନ୍ଦିର ଆଉ ବେଣ୍ଟକା ଗଭର୍ଣ୍ଣମେଣ୍ଟ ସ୍କୁଲରେ ତଫାତ୍ ବହୁତ ଅଛି, କାହିଁକିନା ସରସ୍ୱତୀ ପିଲା କମ୍ ଅଛନ୍ତି, ତାଙ୍କର ସେଇଠି ପ୍ରାଇଭେଟାଇଜେସନ୍ ହିସାବ ଟିଚର୍ ମାନେ ବହୁତ ଆସୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ମାନଙ୍କୁ ଆପଏଣ୍ଟ କରିବାକୁ ଗଲେ ଟିଚର୍ମାନେ ପରୀକ୍ଷା ଦେବେ। ଆପଣ ସରସ୍ୱତୀ ମିଡ଼ିୟମ୍ ସ୍କୁଲକୁ ଯିବେ, ଯଦି ଆପଣ BEd pass କରିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ରଖିଦେଲେ, ବୁଝିଲେ କି? ପାଠଟାକୁ ସେମାନେ ତାଙ୍କ ଟିଚର୍ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କଲେ, କାହିଁକିନା କିଏ ହେଲା ଗୋଟେ ରଖିଦେଲେ। କିନ୍ତୁ ଆମର କ'ଣ ମାନେ ଯେଉଁଟା ନଲେଜେବୁଲ୍ ଲୋକ, ତାଙ୍କୁ ଡାକିକି ଆଣି ପରୀକ୍ଷା କରିକି ସେଇଠୁ ସିଲେକ୍ଟେଡ଼ ପିଲା ଆମ ସ୍କୁଲର ଟିଚର୍।
ନାଇଁ, ମୋ କହିବା କଥା ଯେଉଁ ପ୍ରାଇଭେଟ୍ ଶିକ୍ଷା ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ଥିଲା, କାରଣ ସେମାନେ ଭାବୁଥିଲେ ଯେ ଏଜୁକେସନର କ୍ୱାଲିଟି ମିଳୁଛି, ଗଭର୍ଣ୍ଣମେଣ୍ଟରେ ଆମକୁ ସେଇଟା ମିଳୁନି। ଏଇଟା ଅବସ୍ଥା ସୁଧୁରିଲାଣି?
ହଁ, ସୁଧୁରିଲାଣି, ଆସ୍ତେ ସୁଧୁରିଲାଣି।
ସୁଧୁରିଲାଣି ଅବସ୍ଥା, ଶିକ୍ଷାର ଅବସ୍ଥା ସୁଧୁରିଲାଣି?
ସୁଧୁରୁଛି, କିନ୍ତୁ ମୋ କହିବା କଥା ବର୍ତ୍ତମାନ ମାନେ ସ୍କୁଲକୁ ସୁନ୍ଦର କରିଦିଆଯାଉଛି, କିନ୍ତୁ ସ୍କୁଲରେ, ମୋ ନାଁ କ୍ଷୀରୋଦ କୁମାର ପଟ୍ଟନାୟକ, ଦଧିବାନପୁର। ସ୍କୁଲଟା ସୁନ୍ଦର ଲାଗୁଛି, କିନ୍ତୁ ସ୍କୁଲରେ ଯେଉଁ ଟିଚର୍ ମାନେ ଅଛନ୍ତି ସେମାନଙ୍କୁ ଗ୍ରାମବାସୀ ତରଫରୁ ଗାଇଡ଼ କରିବା ଦରକାର, ଯୁବକମାନେ ବି ଗାଇଡ଼ କରିବା ଦରକାର। ତା ସହିତ ଆମର ଯେଉଁମାନେ ପିନୁ ଅଛି, ଟୁଲୁ ଅଛି, ଏମାନେ ଯଦି ସେମାନଙ୍କୁ ଗାଇଡ଼ କରନ୍ତି, ଯେଉଁଟାକି ସରସ୍ୱତୀ ବିଦ୍ୟା ମନ୍ଦିରରେ ଯେଉଁ ସଂସ୍କାରଟା ଦିଆଯାଉଛି, ସେ ସଂସ୍କାରଟା ଆମେ ପାଉନୁ। ଆମର ଏଇ UP school ହଉ, ସେମାନେ ତ ପୁଣି ସେଇ CT training, BD training ନେଇକି ଆସନ୍ତି, ଦରମା ବି ଅଧିକ ପାଉଛନ୍ତି, କିନ୍ତୁ ସେମାନେ ସେଇଭଳିଆ ଶିକ୍ଷା ଦେଉନାହାନ୍ତି, ଯାହାଦ୍ୱାରା କି ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ବେଶୀ।
ମୁଁ ଅଜୟ ଦଳେଇଙ୍କ ପାଖକୁ ଆସିବି। ଏ ପ୍ରଶ୍ନର ଉତ୍ତର ନେଲା ପରେ ମୁଁ ଅଜୟ ଦଳେଇଙ୍କ ପାଖକୁ ଆସିବି। ଶିକ୍ଷାର ବ୍ୟବସ୍ଥା କହୁଛନ୍ତି ଯେ ସେଇ
ନାଇଁ, ମୁଁ ଶିକ୍ଷାକୁ ଯାଉନି, ମୁଁ ବର୍ତ୍ତମାନ ରାମ ଭାଇଙ୍କ କଥାକୁ କାଉଣ୍ଟର କରିବି। ବର୍ତ୍ତମାନ ରାମ ଭାଇ କହୁଛନ୍ତି ଶୀତଳ ଭଣ୍ଡାର, ଶୀତଳ ଭଣ୍ଡାର ହେବା ଦରକାର, ହେବା।
ଆମେ ଶୀତଳ ଭଣ୍ଡାର ପ୍ରସଙ୍ଗକୁ ଆସିବା।
ନା, ଶିକ୍ଷାକୁ ପଛରେ ରଖନ୍ତୁ, ଶୀତଳ ଯେଉଁଟା ସିଏ ଉଠାଉଛନ୍ତି ସେଇଟା କୁହନ୍ତୁ। ଯଦି ରାମ ଭାଇ କହିଲେ ବର୍ତ୍ତମାନ 75% ଜମି ବଳେଇ ମୌଜାର ନାହିଁ।
ନା, ଆମ ଲୋକ ବିକିଲେ।
ବିକିଲେ, ବିଲ୍ଡର ନାହିଁ। ଶୀତଳ ଭଣ୍ଡାର ଆବଶ୍ୟକତା କ'ଣ ଅଛି? ତାକୁ ସବୁବେଳେ ସବୁ ରାଜନୈତିକ ନେତା ଉଠାଉଛନ୍ତି। ଏଠି ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, କେହି ଉଠାଉନାହାନ୍ତି। ଶୀତଳ ଭଣ୍ଡାର ରହିଯାଉ।
ତେଣୁ ଶୀତଳ ଭଣ୍ଡାର ପ୍ରସଙ୍ଗ ଶୀତଳ ଭଣ୍ଡାରରେ ରହିଯାଇଛି। ଅଜୟ ଦଳେଇ ସେ ସମ୍ପର୍କରେ କ'ଣ କହିବେ?
ଶୀତଳ ଭଣ୍ଡାର ଯେଉଁ ବଡ଼ ଭାଇ ଆମର ଉଠେଇଲେ, ସେଠି ତ କହିଲେ ନିଜକୁ ଲାଜ ଲାଗୁଛି ସେ କଥା। ତ ଶୀତଳ ଭଣ୍ଡାର କଥା ସେଇ ରାମ ଭାଇଙ୍କୁ ପଚାରିବେ, ଭିତରି କଥାଟା ସେଇ ହିଁ ବେଶୀ କହିପାରିବେ, ଯେହେତୁ ସେ ତାଙ୍କର ମେମ୍ବର। ତେଣୁ ଶୀତଳ ଭଣ୍ଡାର ସିଏ ହିଁ ବେଶୀ କହିପାରିବେ। ତ ଆଉ ଗୋଟେ ଶିକ୍ଷା କଥା ଯେଉଁ ସାନ ଭାଇ କହୁଥିଲେ, ଆପଣ ଦେଖନ୍ତୁ, ଶିଶୁ ମନ୍ଦିର ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଆମେ ସବୁବେଳେ ଚର୍ଚ୍ଚା କରିଥାଉ। ଶିଶୁ ମନ୍ଦିରରେ କ'ଣ ହେଉଛି, ସେମାନେ ଘରେ ଘରେ ବୁଲିକି 3 ବର୍ଷର ଛୁଆକୁ ନେଇଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି, 5 ବର୍ଷ ନହେଲେ ଆଡ଼ମିସନ୍ ହେଇପାରିବ ନାହିଁ। ତ ଏବେ ଆପଣ ଦେଖନ୍ତୁ, ସେଇ ଯେଉଁ ରାମ ଭାଇ କହୁଥିଲେ ଫମ୍ପା ଆବାଜ, ତ ତାଙ୍କ ଝିଅ ମଧ୍ୟ ମୁଁ କହିବି ଏଠି ଛାତିରେ ହାତ ବାଡ଼େଇ, ତାଙ୍କ ଝିଅ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ଗୋଟେ ଚାକିରି ପାଇକି ସେ ଅଲରେଡ଼ି ଛାଡ଼ି ସାରିଲେଣି। ସେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ବେଣ୍ଟକା ସ୍କୁଲର ଝିଅ, ମୋ ଝିଅର ସାଙ୍ଗ ବି ତାଙ୍କ ଝିଅ। ହଁ, ଆମେ ସମସ୍ତେ ବେଣ୍ଟକା ସ୍କୁଲ, ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଏ ପର୍ଯ୍ୟନ୍ତ ଆସିଛେ। ତ ଏଠି ଗାର୍ଡ଼ିଅନ୍ ମାନଙ୍କର ଚିନ୍ତାଧାରା ଟିକେ ଗୋଟେ ବଦଳି ଯାଇଛି। ଗାର୍ଡ଼ିଅନ୍ ମାନେ ଭାବୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇଲେ ଆମେ ବହୁତ ଉପରକୁ ପଳେଇବୁ। ନାଇଁ, ସେଇଥିପାଇଁ ସରକାର ପୁଣି ଗୋଟେ ଖୋଲିଲେ, ଆଦର୍ଶ ସ୍କୁଲ ଖୋଲା ହେଇଛି, ଯେଉଁଥିରେ ପୁରା ଇଂଲିଶ ମିଡ଼ିୟମ୍। ସେଥିରେ ମଧ୍ୟ ବହୁତ ପିଲା ଫେଲ୍ ହେଉଛନ୍ତି, ବହୁତ ପିଲା ପାଉଛନ୍ତି। ଆଦର୍ଶ ସ୍କୁଲ ମାଧ୍ୟମରେ ସବୁ କିଛି କରାହେଉଛି। ସବୁ ଗଭର୍ଣ୍ଣମେଣ୍ଟର ସଂସ୍ଥାକୁ ଆମେ ଯଦି ଠିକ୍ସେ ନିଜେ ନିଭେଇ ପାରିବା, ତାହେଲେ ସବୁ ଠିକ୍ ଅଛି।
ଏବେ ଆପଣ ଦେଖନ୍ତୁ, 20,000 ଶିକ୍ଷକ, ଯେଉଁ ଶିକ୍ଷକ ଆପଣ ବିଶେଷ କରି 42 ମୌଜା ପ୍ରତି ହାଇସ୍କୁଲକୁ ଆପଣ ଯାଆନ୍ତୁ, ଯଦି କେଉଁ କ୍ଲାସ୍ରେ ଟିଚର ନଥିବେ ତାହେଲେ ମୋତେ ଆସି ପଚାରିବେ, ତା ଆନ୍ସର୍ ମୁଁ ଦେବି ଆପଣ।
ଅଜୟ ଦଳେଇ, ଯିଏକି ବେଣକାର ସ୍କୁଲର ମ୍ୟାନେଜମେଣ୍ଟରେ ଅଛନ୍ତି, ସେ ଏକଥା କହୁଛନ୍ତି ଯେ ଶିକ୍ଷାର ବ୍ୟବସ୍ଥାରେ ଯଥେଷ୍ଟ ଉନ୍ନତି ହେଉଛି ଆଉ ପିଲା ପାଉଛନ୍ତି। କିନ୍ତୁ ଗାର୍ଡ଼ିଆନମାନଙ୍କର ଗୋଟେ ମାନସିକତା ରହିଛି ଯେ ଇଂଲିଶ ମିଡ଼ିୟମ୍ ଏଜୁକେସନ୍ ହେଉ କିମ୍ବା ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଏଜୁକେସନ୍ ହେଉ, ତାର ଯେଉଁ ଚାକଚକ୍ୟ ଅଛି, ସେମାନେ ଯଦି 3 ବର୍ଷ ବୟସରୁ ପିଲାଙ୍କୁ ସେଠି ପଠାଇଲେ ତାହେଲେ ସରକାର ସେଥିପାଇଁ କ'ଣ କରିବ? କିନ୍ତୁ ସରକାର ତା ପାଇଁ ମଧ୍ୟ ବ୍ୟବସ୍ଥା ଆଣିଛନ୍ତି, ଆଦର୍ଶ ବିଦ୍ୟାଳୟ ମଧ୍ୟ ସ୍ଥାପିତ ହୋଇଛି। ଆଦର୍ଶ ବିଦ୍ୟାଳୟ ସ୍ଥାପିତ ହେବା ଦ୍ୱାରା ଲୋକମାନଙ୍କର ଲାଭ ହେଉଛି?
ହଁ, ବହୁତ ଉନ୍ନତି ହେଉଛି ପିଲାମାନଙ୍କର ଶିକ୍ଷା।
କୋଲ୍ଡ ଷ୍ଟୋର ପ୍ରସଙ୍ଗକୁ ଆସିବି ତାଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, ଆପଣଙ୍କୁ କାଉଣ୍ଟର କରୁଛନ୍ତି, ଶୀତଳ ଭଣ୍ଡାର ପ୍ରସଙ୍ଗ ଶୀତଳ ଭଣ୍ଡାରରେ ରହିଗଲା କାହିଁକି?
ଶୀତଳ ଭଣ୍ଡାର ପ୍ରସଙ୍ଗ ଯେଉଁ ଉଠେଇଲେ ଆପଣମାନେ, ଯେଉଁ ଭାଇମାନେ କହୁଛନ୍ତି ଶୀତଳ ଭଣ୍ଡାର କାହିଁକି ରହିଗଲା, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। 25-24 ବର୍ଷ ସରକାର ଭିତରେ ଶୀତଳ ଭଣ୍ଡାର ହେଇପାରିଲାନି, ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ଡଙ୍ଗା ବୁଡ଼ିଲା ବେଳେ ସେ ଡଙ୍ଗାର ନାଉରୀ କିଏ ଥିଲା ଦେଖିବାକୁ ପଡ଼ିବ। ସେ ଡଙ୍ଗାର ନାଉରୀ ସେତେବେଳେ ବିଦ୍ୟାଧର ପାତ୍ର ଥିଲେ, ଯିଏ ବର୍ତ୍ତମାନ ଆମ ପାଖରେ ନିକଟରେ ବସିଛନ୍ତି, କହୁଛନ୍ତି ଶୀତଳ ଭଣ୍ଡାର କାହିଁକି ବୁଡ଼ିଲା। ସେତେବେଳେ ଡଙ୍ଗାର ନାଉରୀ ଥିଲେ ବିଦ୍ୟାଧର ପାତ୍ର ଲାଷ୍ଟ ସମୟରେ। ତେଣୁ ଶୀତଳ ଭଣ୍ଡାର କାହିଁକି ବୁଡ଼ିଲା ସିଏ ଭଲ ଭାବରେ କହିପାରିବେ କାହିଁକି ବୁଡ଼ିଲା।
ତାହେଲେ ମଉସା, ଆପଣ କୁହନ୍ତୁ ଆଜ୍ଞା।
ଯଦି ବି ବୁଡ଼ିଲା, ଯେଉଁ କାରଣରୁ ବୁଡ଼ୁ, ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ସରକାର ସେ କାରଣ ଖୋଜିକି ପାଇଛନ୍ତି କି? ଏଠି ବିଧାୟକ ବାରମ୍ବାର ହେଇଛନ୍ତି, ତାଙ୍କ ବାପା ବିଧାୟକ ଥିଲେ, ସେ ବିଧାୟକ ହେଲେ, ସେ କାରଣ ଖୋଜିକି ପାଇଛନ୍ତି କି? ସେ କାରଣ ପାଇଁ ଯେଉଁମାନେ ଦାୟୀ ତାଙ୍କ ଉପରେ ଆକ୍ସନ୍ ହେଇଛି କି ସରକାର ଭିତରେ? କି ସେ ପ୍ରଚେଷ୍ଟା କରିଛନ୍ତି କି ଶୀତଳ ଭଣ୍ଡାର କେମିତି ପୁନରୁଦ୍ଧାର ହେବ? କେବେ ହେଇପାରିନି। ଆଉ ଯେଉଁ ବିକାଶ କଥା ଆଜି ପଡ଼ିଛି ଏଠି, ବିକାଶ ଏଠି କାହାର ହେଇଛି? ଏଠି ବିକାଶ ଆପଣମାନେ କୁହନ୍ତୁ, ବିକାଶ ଦୁଇ ଚାରିଟା ଲୋକଙ୍କର ହେଇଛି। ଏଠି ସ୍ଥାନୀୟ ବିଧାୟକଙ୍କର ବିକାଶ ହେଇଛି, ସେ ବାରମ୍ବାର କୋଟିପତି ହେଇଛନ୍ତି। ଯେଉଁ ବନ୍ଧୁମାନେ କହିଲେ ବିଦ୍ୟାଧର ପାତ୍ର, ତାଙ୍କର ବିକାଶ ହେଇଛି। ମୋତେ କୁହନ୍ତୁ, ବିଦ୍ୟାଧରଙ୍କୁ ପାତ୍ରଙ୍କୁ ଛାଡ଼ିଦେଲା ପରେ ଆଉ ତାଙ୍କ ଦଳର କେଉଁମାନେ ବିକାଶ କରିଛନ୍ତି? କେତେ ଲୋକ ବିକାଶ କରିଛନ୍ତି? କେତେ ଲୋକ ଇନ୍ଦିରା ଆବାସ ପାଇଛନ୍ତି? କେତେ ଲୋକ ଲୋନ୍ ପାଇଛନ୍ତି? କେତେ ବେକାରୀ ମାନେ ବିକାଶ ହେଇ ବେକାରୀଙ୍କର?
ତେଣୁ ଇଏ ହେଉଛି ଯେ ବିକାଶ ହେଇନି, ବିକାଶ ଏଠି ବାଟ ମୁହାଁ ହେଇଯାଇଛି ବୋଲି ରାମଚନ୍ଦ୍ର ଗୋଛାୟତ କହୁଛନ୍ତି। ତେବେ ସରପଞ୍ଚ ଭାଇମାନଙ୍କୁ ମୁଁ ପ୍ରଶ୍ନ ପଚାରି କରିବାକୁ ଚାହିଁବି ଯେ ଶୀତଳ ଭଣ୍ଡାର ଯେଉଁ ପ୍ରସଙ୍ଗ ରହିଛି, ଶୀତଳ ଭଣ୍ଡାର ପ୍ରସଙ୍ଗଟାକୁ କ'ଣ ଆମେ ଏତେ ସ୍ଥାଣୁ ଯେ 42 ମୌଜାର ଲୋକ ଆମ ଦୃଷ୍ଟି ୱାର୍ଡ଼ରୁ ଶୀତଳ ଭଣ୍ଡାର ହଟିଗଲା, ଆମେ କେହି ଜାଣିପାରିଲେ ନାହିଁ ଯେ ଶୀତଳ ଭଣ୍ଡାର କାହିଁକି କମିଲା? ମୁଁ ଆସିବି ମଉସାଙ୍କ ପାଖକୁ ଆସିବି, ତାଙ୍କର ରାମଚନ୍ଦ୍ର ଗୋଛାୟତ ଯେଉଁ ପ୍ରତିକ୍ରିୟା ଦେଲେ ତାଙ୍କଠୁ ପ୍ରତିକ୍ରିୟା ଗ୍ରହଣ କରିବି ମଉସାଙ୍କ ପାଖରୁ, କାରଣ ସିଏ କହୁଛନ୍ତି ଯେ ବିଦ୍ୟାଧର ପାତ୍ର ମଉସାଙ୍କ ସମୟରେ ହିଁ କୋଲ୍ଡ ଷ୍ଟୋର ଡୁବିଲା, ତେଣୁ ଉତ୍ତରଦାୟୀ ହେଉଛନ୍ତି ବିଦ୍ୟାଧର ପାତ୍ର ମଉସା, ସିଏ ଆଜି କହିବେ। ତେଣୁ ମୁଁ କିନ୍ତୁ ଆପଣମାନଙ୍କୁ ପଚାରୁଛି ଯେ ଆମେ କାହିଁକି ସଚେତନ ନାଗରିକ ହିସାବରେ ଆମର ଗୋଟେ ସଂସ୍ଥା ଯିଏ ଥିଲା ସେଇଟା ବନ୍ଦ ହେଇଗଲା। ବିଜୁଳି ସମସ୍ୟା ଗୋଟେ ଇସ୍ୟୁ ନୁହଁ, ଆଜିକାଲି ନୂଆ ଟେକ୍ନୋଲୋଜି ବାହାରିଲାଣି। ଆଗରୁ 30,000 ଟଙ୍କା ଦେଲେ ଆମେ ଏସି ଲଗାଉଥିଲେ, କରେଣ୍ଟ ସାରୁଥିଲେ ମାସକୁ 10,000 ଟଙ୍କାର। ଏବେ ଏୟାର କଣ୍ଡିସନର ବାହାରିଲାଣି, 1.5 ଲକ୍ଷ ଟଙ୍କାର ଏସି ଲଗାଇଲେ ସୋଲାର ଏନର୍ଜିରେ ଚାଲୁଛି, ଫ୍ରି ଅଫ୍ କଷ୍ଟ। ତେଣୁ ଟେକ୍ନୋଲୋଜି ଡେଭଲପ୍ କରୁଛି, ଆମେ ଟେକ୍ନୋଲୋଜିଟାକୁ ଦେଖିଲେ ନାହିଁ, ତା ଭିତରେ ତ୍ରୁଟି କ'ଣ ରହିଛି ଆମେ ଜାଣିଲେ ନାହିଁ, ଆମେ ପରସ୍ପରକୁ ଖାଲି ଦୋଷାରୋପ କଲେ, ଇଏ ଦୋଷୀ ସିଏ ଦୋଷୀ। ତେଣୁ ବିଦ୍ୟାଧର ପାତ୍ର ମଉସା ଏବେ କହିବେ ଯେ ତାଙ୍କ ସମୟରେ ଭାଙ୍ଗିଲା, ସିଏ ଦୋଷୀ। କୁହନ୍ତୁ, ଆପଣ ଦୋଷୀ?
ମୁଁ ଶୀତଳ ଭଣ୍ଡାର 42 ମୌଜା ଶୀତଳ ଭଣ୍ଡାର ସଭାପତି ଥିଲି 1992 ମସିହାରେ। ସେତେବେଳେ ଯାହା ସାନ ଭାଇ ରାମବାବୁ କହୁଛନ୍ତି ଶୀତଳ ଭଣ୍ଡାର ବିଦ୍ୟାଧର ପାତ୍ର ସବୁ କହିବେ, ତା'ର ପୁଙ୍ଖାନୁପୁଙ୍ଖ ମୁଁ ଆଲୋଚନା କରିବାକୁ ଯାଉଛି। ବର୍ତ୍ତମାନ ଗୋଟେ କଥା ହେଲା, ଯେତେବେଳେ 42 ମୌଜାର ଚାଷ ଆଳୁ ଚାଷ ହେଇପାରିଲା ନାହିଁ, କାରଣ ଏଠି ଯେତେବେଳେ ଦ୍ୱିତୀୟ କଟକରେ ପରିଣତ ହେଲା 42 ମୌଜା, କଟକର ଏଠି ଭିତ୍ତିଭୂମି ଯାହା ଥିଲା ଜମି କଟକରେ ନାହିଁ, 42 ମୌଜା ଯେଉଁ ଜମି ତାକୁ ଅଧିଗ୍ରହଣ କରିକିରି ବର୍ତ୍ତମାନ କୃଷ୍ଣ।
ମଉସା, ମୁଁ ଟିକେ କାଉଣ୍ଟର କରିବି ଆପଣଙ୍କୁ। ଆପଣ 42 ମୌଜାର ଯେଉଁ ଆଳୁ ଚାଷ ପ୍ରସଙ୍ଗ କଥା କହୁଛନ୍ତି, ଶୀତଳ ଭଣ୍ଡାର କେବଳ 42 ମୌଜାର ଆଳୁ ଚାଷ ଉପରେ ନିର୍ଭରଶୀଳ ନଥିଲା। ଆମେ ସେତେବେଳେ ସ୍କୁଲରେ ପଢ଼ୁଥିଲୁ, 42 ମୌଜା ବାହାରୁ ଆସୁଥିଲା। ଜଗତପୁର ଯେତେବେଳେ ଫ୍ୟାକ୍ଟ୍ରିଟା, ଯେତେବେଳେ କୋଲ୍ଡ ଷ୍ଟୋରଟା ଯେତେବେଳେ ଓଭରଲୋଡ଼ ହେଉଥିଲା, ସେତେବେଳେ ସେଠୁ ଭରିଗଲା ପରେ ଏଠିକି ଆସୁଥିଲା। ଆନ୍ଧ୍ରପ୍ରଦେଶରୁ ଆଳୁ ଆସୁଥିଲା, ଏଠିକି ରହୁଥିଲା। ଛତ୍ର ବଜାରରେ କୋଲ୍ଡ ଷ୍ଟୋର ଥିଲେ ମଧ୍ୟ ସେଠିକା ବ୍ୟବସାୟୀମାନେ ରଖୁଥିଲେ। ତାକୁ ଛାଡ଼ିଦେଲେ କମଳା, ସେଓ, ମିଠା ଇତ୍ୟାଦି ଜିନିଷ ରହୁଥିଲା। ତାହେଲେ ହଁ, ନିଶ୍ଚୟ।
କୋଲ୍ଡ ଷ୍ଟୋର ବାବଦରେ ଏବେ ସରକାର କରିଛନ୍ତି, PPP ମୋଡ଼ରେ ଟେଣ୍ଡର ହେଇଛି। ସରକାର ଆହ୍ୱାନ କରିଛନ୍ତି, ଯଦି କିଏ ପ୍ରାଇଭେଟ୍ ଲୋକ କୋଲ୍ଡ ଷ୍ଟୋର କରିବାକୁ ଚାହିଁବ, 50% ତାଙ୍କୁ ଦିଆଯିବ ସରକାରୀ ସହାୟତା। ଯଦି କୋଟିଏ ଟଙ୍କା ନିଶ୍ଚିତ ଭାବରେ ସେମିତି ଲୋକ ଦରକାର ଯିଏ କୋଲ୍ଡ ଷ୍ଟୋର ନେଇକି କରିପାରିବ ଏବଂ ତାକୁ ସରକାରଙ୍କ ତରଫରୁ ଆମେ ଯେଉଁ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ତାଙ୍କୁ 50% ସେୟାର ଦେବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ କରାଇବୁ।
ହବ ତ? କିନ୍ତୁ ଗୋଟେ କଥା ଗୋଟେ କହିବାକୁ ଚାହିଁବୁ ଯେ ଅଜୟ ଦଳେଇ ଯାହା କହିଲେ ଯେ PPP ମୋଡ଼ରେ କୋଲ୍ଡ ଷ୍ଟୋର ହେବ, ଆମେ ଏଠାରେ ସମସ୍ତଙ୍କ ସାମ୍ନାରେ କହୁଛୁ, ଏଠି ଚାରିଟା ପଞ୍ଚାୟତର ସରପଞ୍ଚ ଅଛନ୍ତି, ପୁରୁଣା ପୂର୍ବତନ ସରପଞ୍ଚ ଅଛନ୍ତି। ଆମେ ସୂଚନା ଟିଭି ତରଫରୁ କହୁଛୁ ଯେ ଆମେ PPP ମୋଡ଼ରେ ଯଦି 42 ମୌଜାର କୋଲ୍ଡ ଷ୍ଟୋର ହେବ, ସୂଚନା ଟିଭି ଯେଉଁ ଯୋଗ୍ୟ ଲୋକଙ୍କୁ ଆଣିକି ଏଠି ଠିଆ କରିବ। ସେମାନଙ୍କର ଯୋଗ୍ୟତା ରହିବ ନ ରହିବ ସେଟା ପରବର୍ତ୍ତୀ ପର୍ଯ୍ୟାୟର କଥା, କିନ୍ତୁ ଆମେ ଠିକ୍ ଲୋକ ଆଣିବୁ। ଗୋଟେ ମିନିଟ୍, ମୁଁ ଭାଇ ଆପଣଙ୍କ ପାଖକୁ ଆସୁଛି। ମୁଁ ମଉସା କ'ଣ କହୁଛନ୍ତି?
ହଁ, ସେ 42 ମୌଜା ଶୀତଳ ଭଣ୍ଡାର କଥା ଯେଉଁ ସାନ ଭାଇ ରାମବାବୁ ଉଠେଇଲେ, ସେ ଶୀତଳ ଭଣ୍ଡାର ଗୋଦଡ଼ିଲେ ତ ଗୋଡ଼କୁ ଅନା, ସେ ଜାଣିଛନ୍ତି ଶୀତଳ ଭଣ୍ଡାର କାହା ପାଇଁ ବୁଡ଼ିଲା, କ'ଣ ହେଲା। ତେଣୁ ଏ କଥା ମୁଁ ସମୀକ୍ଷା କରିବାକୁ ଚାହୁଁନାହିଁ। ମୁଁ 92 ମସିହାରୁ 5 ବର୍ଷ ଦାୟିତ୍ୱ ରହିଲି।
ଯେତେବେଳେ ଆଳୁ ଗଚ୍ଛିତ ନ ହୋଇପାରିଲା, ଆଳୁ ରଖୁଥିଲେ କେଉଁମାନେ? ଛତ୍ରବଜାର ବ୍ୟବସାୟୀମାନେ, ବଡ଼ ବଡ଼ ବ୍ୟବସାୟୀମାନେ ଆଳୁ ରଖୁଥିଲେ ଏଠି। ଚାଷୀ ଆମର ଏତେ ଆଳୁ ରଖନ୍ତି, ଯେଉଁଟାକି କରେଣ୍ଟର ଯେଉଁ ଅଭାବରୁ ଏବଂ କରେଣ୍ଟର ଯେଉଁ ଡିମାଣ୍ଡ ହେଲା, ଯେଉଁ ପଇସା, ଯେଉଁ ଗ୍ୟାସ୍ର ଯେଉଁ ତାରତମ୍ୟ ରହିଲା ତାର ଦେବାର, ତାକୁ ମାନେ ତାର ରେଣ୍ଟ ଦେବା ପାଇଁ ଆମ ଚାଷୀଙ୍କ ପାଖରେ ସକ୍ଷମ ହେଇପାରିଲେନି, ଯେଉଁଦ୍ୱାରା କି ଆମେ 42 ମୌଜା ଛାଡ଼ି ବାହାରେ ଲୋକ ଆଣିକି ବ୍ୟବସାୟ କଲେ। ଏବଂ ମୁଁ ସେ 92 ମସିହାରେ 92 ମସିହା ର ରାମ ର ଆରେ ରାମ ରହ, ମୋର ସରିଯାଉ।
ଜଣେଇ ଦେବାକୁ ଚାହେଁ, ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ଆଜି ଇଲେକ୍ଟ୍ରିସିଟି କହିଲେ, ନାଇଁ, ଆଜି ଇଲେକ୍ଟ୍ରିସିଟି କହିଲେ ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ ହେଇଛି, ଖୁବ୍ କମ୍ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି।
ଆରେ ମୋ କଥା ସରିନାହିଁ, ତୁ କହୁଛୁ। ଆରେ ମୋ କଥା ସରୁ।
ଆଚ୍ଛା, ଖାଲି 42 ମୌଜା ଆଳୁକୁ ନେଇକି ସଂରକ୍ଷଣ ହେଉନଥିଲା, ଏଇଟା ମଲ୍ଟିପର୍ପଜ୍।
ଆରେ ରହ, ଆରେ ମୋର କଥା ସରିନାହିଁ।
ଏଠି ବିଭିନ୍ନ ବ୍ୟବସାୟୀଙ୍କର ଜିନିଷ ରହିପାରିବ, କିଛି ଅସୁବିଧା ନାହିଁ ତ। ତେଣୁ ଖାଲି 42 ମୌଜା ଆଳୁକୁ ନେଇକି କ୍ଲଷ୍ଟର ତିଆରି ହେଉନଥିଲା, ବିଭିନ୍ନ ଆଳୁ।
ନାଇଁ, ସେ କଥା ସାର୍, ସେ କଥା ତ କହିଲେ ଆପଣ କହୁଛନ୍ତି ପରା ଗୋଦରୀ ପଡ଼ା ଗୋଡ଼କୁ ଚାହାଁ ବୋଲି କହିଲେଣି।
ହଁ, ଗୋଦରୀ ସରକାର ତ ସରକାର ଗୋଦରୀ ସେ ନିଜକୁ ନିଜେ ତର୍ଜମା କରନ୍ତୁ,
କିଏ ସେ ଗୋଦରୀ?
ସେ ଗୋଦଡ଼ି କିଏ ଜାଣିଛନ୍ତି?
ନିଜକୁ ନିଜେ ତର୍ଜମା କରନ୍ତୁ। ଆମେ କୋଲ୍ଡ ସଭାପତି ନଥିଲୁ, ଆମେ ସରକାରରେ ନଥିଲୁ, ସେ ସରକାରରେ ଥିଲେ, ସେ ସଭାପତି ଥିଲେ, ସେ କହିବେ।
ତାହେଲେ ବୋଧେ ଆପଣଙ୍କ ସମୟରେ ବୁଡ଼ିଲେ ଆପଣ ଦାୟୀ।
ନାଇଁ, ମୁଁ ମୋ ସମୟରେ ବୁଢ଼ୀ ନାହିଁ, ଶୁଣ।
ନାଇଁ, ସୂଚନା ଟିଭିକୁ ମୁଁ ଅନୁରୋଧ କରିବି, ସିଏ ଖୋଳତାଡ଼ କରନ୍ତୁ। କୋଲ୍ଡ ଷ୍ଟୋରର ଦୀର୍ଘ 25 ବର୍ଷ ପୂର୍ବରୁ କ'ଣ ଥିଲା, ସୂଚନା ଟିଭି ଖୋଳତାଡ଼ କଲେ ତାର ମୂଳ ମଞ୍ଜିରେ ଆମେ ଆଉ ଏଠି ସବୁ କଥା ଖୋଲିକି କହିପାରୁନୁ।
ଆମେ ନିଶ୍ଚୟ ଖୋଳତାଡ଼ କରିବୁ। ଆମ ସହିତ ଅଛନ୍ତି ଅସୀମ ଭାଇ। ବିଜେପି ତରଫରୁ ବର୍ତ୍ତମାନ ସୁଦ୍ଧା ଅଞ୍ଚଳର ଉନ୍ନତି ପାଇଁ କ'ଣ କ'ଣ ହେଇଛି, ଆଉ ଏଇ ଯେଉଁ ପ୍ରସଙ୍ଗ ଚାଲିଛି ଶୀତଳ ଭଣ୍ଡାରର ଆଉ ଶିକ୍ଷାର, ତା ଉପରେ କ'ଣ କହିବେ?
ଦେଖନ୍ତୁ, ମୁଁ କୌଣସି ରାଜନୈତିକ ଦଳର ଲୋକ ନୁହେଁ, ଗୋଟେ ସାଧାରଣ ଲୋକ ହିସାବରେ ମୁଁ କହିବି ଯେ 2018 ମସିହାରେ ରାଜ୍ୟ ସରକାର ଘୋଷଣା କରିଥିଲେ 150, 150 new cold storage will be installed। କିନ୍ତୁ ସେ ବିଷୟରେ ନାଇଁ, ନୂତନ ଭାବରେ ସେ PPP ମୋଡ଼ ନଥିଲା।
PPP mode, PPP mode, ନୂତନ ଭାବରେ PPP, ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ପାର୍ଟନରସିପ୍।
ପୁଣି ଗତ ବର୍ଷ ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ PPP ମୋଡ଼ରେ, PPP ମୋଡ଼ରେ ଆମର 42 ମୌଜା କୋଲ୍ଡ ଷ୍ଟୋରେଜ୍ ସମେତ ଆହୁରି 60ଟା କୋଲ୍ଡ ଷ୍ଟୋରେଜକୁ ନିଆଯାଇଥିଲା, ତାକୁ ମାନେ ପ୍ରାଇଭେଟ୍ ପାର୍ଟି କିଏ ଚଳେଇବ ବୋଲି। ସେ ବିଷୟରେ ବର୍ତ୍ତମାନ ମଧ୍ୟ କୌଣସି ସରକାରୀ କଳର ଶୀତଳ ଭଣ୍ଡାରରେ ରହିଛି, ନାଲି ଫିତା ତଳେ ଆଜି ଯାଏଁ ରହିଛି, ତା ଉପରେ କୌଣସି ଡିସିସନ୍ ନିଆଯାଇନି। ଆଉ ଅନେକ ଉତ୍ସାହୀ ଉଦ୍ୟୋଗୀ ଓଡ଼ିଆ ପୁଅ, ଯେଉଁ ସରକାର ଏଠି ଓଡ଼ିଶାରେ ଶାସନ କରୁଛନ୍ତି, ଯେଉଁ ଓଡ଼ିଶାର ବର୍ଚସ୍ୱ ଅସ୍ମିତା ପାଇଁ ଲଢ଼େଇ କରୁଛନ୍ତି, ସେ ଓଡ଼ିଆ ପୁଅ ଉଦ୍ୟୋଗୀ ଅଛନ୍ତି। ଏଇଠି ପାଖରେ ଆମର କଟକ ନଗର ଭିତରେ ଏମିତି 7-8 ଜଣ ଅଛନ୍ତି, ପାଖ ରାଜଧାନୀରେ ମଧ୍ୟ 8-10 ଜଣ ଅଛନ୍ତି, ଯେଉଁମାନେ କି ନେଇପାରିବେ ଏବଂ ତାକୁ ସୁଚାରୁ ରୂପେ ଚଳାଇ ପାରିବେ।
ନାଇଁ, ମୋ କହିବା କଥା ହେଇପାରିବ ତ?
ଆଜ୍ ଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଯେତିକି ଏରିୟର ଇଲେକ୍ଟ୍ରିକ୍ ବିଲ୍ ହେଉ ବା ଅନ୍ୟ ଡ୍ୟୁଜ୍ ଅଛି ଏବଂ ନୂତନ ଟେକ୍ନୋଲୋଜି ଆଣିବା, ଏ ବିଷୟରେ ସରକାର ବିଲକୁଲ ଶୋଇଛି। ଏଠି ଟେକ୍ନୋଲୋଜି ଆଣିବା ବା ନୂତନ cold storage, solar cold storage ଆଣିବା ବା IIT ଦ୍ୱାରା ଯେଉଁ IIT Kharagpur ଦ୍ୱାରା ଯେଉଁ ନୂଆ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ତାଙ୍କର ଯେଉଁ ପ୍ଲାନ୍ ଅଛି, ଯାହା ରାଜ୍ୟ ସରକାର ତାକୁ ମଧ୍ୟ ଆଜି ଯାଏଁ ବୁଝିନାହାନ୍ତି ବା ସେ ଦିଗରେ କରିବାକୁ ଚାହୁଁନାହାନ୍ତି।
ମୁଁ ଆପଣଙ୍କୁ ଅନୁରୋଧ କରି ସେଇଭଳିଆ ଲୋକ ଆମ ପାଖରେ ପହଞ୍ଚାନ୍ତୁ, ଆମେ ସହଯୋଗ କରିବୁ।
ବିଷୟ ହେଲା ଯେ ଏଠି ଯେଉଁ ପ୍ରକାର ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ଯେଉଁ ବିଭ୍ରାଟ ଘଟିଛି, ସେଇ ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟକୁ ଓଡ଼ିଶାରେ କୌଣସି ସରକାର ଆସିଲେ ମଧ୍ୟ ତାକୁ ସମ୍ଭାଳି ପାରିବନି।
ସରକାରଙ୍କ ତରଫରୁ ଯେ ପାଇବେ ପଇସା ଆମେ କରିବୁ।
ନାଇଁ, ଅସୀମ ଭାଇ, ଗୋଟେ କଥା ମୁଁ କହିବି, ସେ କ'ଣ ହେଇଯାଇ ଚଳ, ଆମେ ବର୍ତ୍ତମାନ ସେଇଟା କରିପାରିବା କି?
ଶୁଣନ୍ତୁ, କୌଣସି ସରକାର ଆସିଲେ ଯେତେବେଳେ ପର୍ଯ୍ୟନ୍ତ ସମାଜ ନ ଆଗେଇଛି ସରକାର କିଛି କରିପାରିବନି। ତାପରେ ଦ୍ୱିତୀୟ କଥା ହେଲା, ଏ ସରକାର ଏ ପ୍ରତି ଏ ପ୍ରକାର ଇଚ୍ଛା ଶକ୍ତି ତାର ନାହିଁ।
ହଁ ସାର୍, ହଁ ସାର୍, ଯିବା। ଟିକେ 5 ମିନିଟ୍, ଆଉ 5 ମିନିଟ୍।
ନାଇଁ, ସମାଜ କଥା କହିଲେ ତ
କୌଣସି ପ୍ରକାର ଉଦ୍ୟୋଗକୁ ଚଳାଇବାକୁ ଆର ଇଚ୍ଛା ଶକ୍ତି ନାହିଁ।
ନାଇଁ, ସମାଜ କଥା କହିଲେ।
ନିର୍ବାଚନ ଜିତିବାର ତौर ତରିକା ଜାଣି ସାରିଲାଣି। ତେଣୁ ଏଗୁଡ଼ାକ କ'ଣ ତାର ପାଇଁ ଦରକାର? ଚାଷୀ ପାଇଁ ଏଇଟା ଗୋଟେ ସମସ୍ୟା, ଆଉ ଖାଉଟି ପାଇଁ ତାର ଗୋଟେ ସମସ୍ୟା। ତେଣୁ ଚାଷୀ ଖାଉଟି ଏକାଠି ହୋଇ ଯଦି ଆରମ୍ଭ କରିବେ, ପୁଣି ତାକୁ ସମବାୟ ମୋଡ଼ରେ ପକାନ୍ତୁ ବା PPP party ଯେଉଁ ନେଉଥିବା ତାକୁ ସହଯୋଗ କରନ୍ତୁ, ସେ ଚାଲିବ ବୋଲି ମୋର ଆଶା।
ତେବେ ଏଠି କଥା ଆସିଲା ଯେ ଆମେମାନେ ଦାୟିତ୍ୱ ନେଉନୁ, ସମାଜ ଯଦି ସଚେତନ ହେବ ତାହେଲେ କୋଲ୍ଡ ଷ୍ଟୋରଟା ପୁନଃ ପ୍ରତିଷ୍ଠା ହେଇପାରିବ। ତାହେଲେ ସମାଜକୁ ପ୍ରତିଷ୍ଠା, ସମାଜ କିଏ? ସମାଜ କହିଲେ ଆପଣମାନେ ଯେଉଁମାନେ ସରପଞ୍ଚ ରହିଛନ୍ତି, ଆପଣ ହେଇଗଲେ ବେଣ୍ଟକାର, ବେଣ୍ଟକାର ହେଇଗଲେ, ଇଏ ଝାରକଟା ହେଇଗଲେ, ଇଏ ଶ୍ରୀରାମ ମୌଜାର ହେଇଗଲେ, ଇଏ ଦଧିବାନପୁର ହେଇଗଲେ, ଆପଣମାନେ ଯେଉଁମାନେ ରହିଛନ୍ତି ଦାୟିତ୍ୱ ନେଇଛନ୍ତି, ଆପଣମାନଙ୍କ କାନ୍ଧରେ ରହିଛି ସେ ଦାୟିତ୍ୱ ଯେ ଆମେ ବାସ୍ତବରେ କୋଲ୍ଡ ଷ୍ଟୋରଟାକୁ ଆଣିବାକୁ ଚାହୁଁଛୁ କି ନାହିଁ। ଆଣିବାକୁ ଆମେ କୋଲ୍ଡ ଷ୍ଟୋର ଏଇଥିପାଇଁ ଚାହୁଁଛୁ ଯେ ବେକାରୀ ସମସ୍ୟାଟା ଆମର ପ୍ରଚ୍ଛନ୍ନ। କୋଲ୍ଡ ଷ୍ଟୋର ଆସିଲେ କିଛି ଚାଲିବ, ଅଞ୍ଚଳର ଚାଷବାସ ଟିକେ ଫେରିବ, ଆମର ଜମି ବିକ୍ରି ଯେଉଁ ହେଉଛି ସେଇଟା ଟିକେ କମିବ, ଆମର ଗୋଟେ ଗର୍ବ ଆଉ ଗୌରବ ହେବ। କାରଣ କଟକ ସହର ପାଖରେ ରହିଛି, କଟକ ସହର କଡ଼େଇ ଭଳି ଗୋଟେ କଟକ ସହର, ତା ଭିତରେ ଆଉ କୋଲ୍ଡ ଷ୍ଟୋର ଭଳି ଗୋଟେ ବିଶାଳ ଏରିଆ ନାହିଁ, ସେମାନେ କରିପାରିବେ। ସେମାନେ ଆମ ଉପରେ ନିର୍ଭରଶୀଳ ହେବେ, ଜଗତପୁର ଆମ ଉପରେ ନିର୍ଭରଶୀଳ ହେବ। ବୟାଳିଶ ମୌଜାକୁ ଯେଉଁଭଳି ଭାବରେ ଚାରିପାଖରୁ ରାସ୍ତା ଫିଟିଲାଣି, ଆଖପାଖ ଅଞ୍ଚଳର ଚାଷୀମାନେ ମଧ୍ୟ ଆମ ଉପରେ ନିର୍ଭରଶୀଳ ହେବେ। ତେଣୁ ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନେ କ'ଣ ସରକାରଙ୍କ ଆଗରେ ଦାବି ଉଠାଇବେ କି ମାନନୀୟ ବିଧାୟକଙ୍କ ଆଗରେ ଦାବି ଉଠାଇବେ?
ନାଇଁ, ଆମେ ତ ବିଧାୟକ ସାଙ୍ଗରେ ଆଲୋଚନା ହେଇଛି, ଅଜୁ ଭାଇ ପାତ୍ରାକୁ ଯାହା କହିଲେ ଏକଥା ହେଇଛି।
ତାପରେ ମୋର ବ୍ୟକ୍ତିଗତ ମତ, କାରଣ ଆମର ବ୍ରହ୍ମପୁର ପଞ୍ଚାୟତ ଆଉ ଦଧିବାମନପୁର ପ୍ରାୟ ଆଉ ଚାଷ କେହି କରିବା ମୁଡ଼ରେ ନାହାନ୍ତି।
ଆମ କଥା ଛାଡ଼ି ଦିଅନ୍ତୁ।
ଶୁଣନ୍ତୁ, 42 ମୌଜାରେ ହେବ ମାନେ ଆମ ପଞ୍ଚାୟତରେ ହେବ ବା ଆମେ ଉପକୃତ ଯେଉଁମାନେ ହେବା, ଆମର ଯେଉଁ ଭାଇମାନେ ସବୁ କହିଲେ ଏଠି ବିଲ୍ଡର ପଶିକି ଏଠି ଯାହା ସବୁ କଲେଣି, ଆଉ ଚାଷ ଏଠି ବହୁତ ମାତ୍ରାରେ ହେଉନି। ଆଉ ତାପରେ ଦ୍ୱିତୀୟଟା ହେଉଛି ଗାଈ ଆଉ ମାଙ୍କଡ଼, ଷଣ୍ଢ ଆଉ ମାଙ୍କଡ଼, ଆର ପାଇଁ କିଛି ସେଥିପାଇଁ ଚାଷ କରିବା ମୁଡ଼ରେ କେହି ନାହାନ୍ତି। କୋଲ୍ଡ ଷ୍ଟୋର୍ ହେଉ, ଆମେ ବି ଚାହୁଁଛୁ ଆମ ଏରିଆରେ ହେଲେ ଏରିଆ ଡେଭଲପମେଣ୍ଟ ହେବ। ଆମେ ସେଥିପ୍ରତି ବିଧାୟକ ସାଙ୍ଗରେ ବାରମ୍ବାର ଆଲୋଚନା ହେଉଛି। ଅଜୁ ଭାଇ ପାତ୍ରବାବୁ ଯାହା କହିଲେ ଏଠି ସେ କଥା ହେଇଛି, ପ୍ରାଇଭେଟକୁ କୁହାହେଇଛି ପାର୍ଟିସିପେଟ୍ କରିବା ପାଇଁ ହେଲା। ଆ ପାଇଁ ଯେତେ ଭାଇମାନେ ଯେଉଁ କହୁଛନ୍ତି, ଆସନ୍ତୁ ମିଳିମିଶି ଯିବା, କଥା ହେବା। ଯଦି ହେଲା ଆମେ ଚାହୁଁଛୁ ଆମ ଏରିଆରେ ହେଲେ ଆମ ଏରିଆ ଡେଭଲପମେଣ୍ଟ ହେବ, ଆମେ ଚାହୁଁଛୁ।
ତାହେଲେ ଷଣ୍ଢ ଆଉ ମାଙ୍କଡ଼ ଫସଲ ନଷ୍ଟ କରୁଛନ୍ତି, କୃଷିର ଆଉ ସମ୍ଭାବନା ନାହିଁ, ତାହେଲେ ଆମେ ଚାଷ କରିବାନି?
ନାଇଁ, ତା ଭିତରେ ଚାଷ କରିବାକୁ ତ ନିଶ୍ଚିତ ପଡ଼ିବ, ନହେଲେ କେମିତି ଚଳିବ କେମିତି ମଣିଷ? 42 ମୌଜା ବି ହେଉଛି କୃଷି ପ୍ରଧାନ ଗୋଟେ। 42 ମୌଜା ଟାପୁ ହେଲେ ବି ସୁଦ୍ଧା 42 ମୌଜାର ବହୁତ କିଛି ଚାଷ ଉପରେ ବହୁତ ଇଏ ଅଛି ଏବଂ ଚାଷରେ ବି ବହୁତ ଥର ବି 42
ପଶୁମାନେ, ଜନ୍ତୁମାନେ, ବୁଲା ଜନ୍ତୁମାନେ ଫସଲ ନଷ୍ଟ କରୁଛନ୍ତି, ତା ପାଇଁ ଆମେ ଗୋଟେ କ'ଣ କିଛି ପ୍ଲାନିଂ କରିପାରିବା?
ହଁ, ତା ପାଇଁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ।
ମୋର ବ୍ୟକ୍ତିଗତ ମତ, ଇଏ କୋଲ୍ଡ ଷ୍ଟୋରଟି ହେଉ ଏବଂ ଆମେ ମଧ୍ୟ ସହଯୋଗ କରିବୁ। ଯେଉଁ PPC ମୋଡ଼ରେ ଆସିଛି, ସରକାରଙ୍କର ଇଏ ଅଛି, ତାକୁ କିଏ ଚାହିଁଲେ ଆମେ ବିଧାୟକଙ୍କ କତିରେ ତାଙ୍କୁ ନେଇ ଉପସ୍ଥାପନା କରିବୁ ଏବଂ ତା'ର କେମିତି ପ୍ରୋଗ୍ରେସ୍ କରିବ ଆମେ ସହଯୋଗ କରିବୁ।
କୋଲ୍ଡ ଷ୍ଟୋର୍ ହେଇଗଲେ ବେକାରୀ ସମସ୍ୟା ପଳେଇବ କି?
ନାଇଁ, ପ୍ରଚ୍ଛନ୍ନ ଭାବରେ ଯିବନି, କିନ୍ତୁ ଆମକୁ ସେଇଭଳି କେତେ ଗୁଡ଼ିଏ ଇନଷ୍ଟିଚ୍ୟୁସନ୍ ବିଲ୍ଡ କରିବାକୁ।
ହଁ, ଆମର ଆର ବର୍ଷଠୁ ଏଇ ଯେଉଁ PPP ମୋଡ଼ରେ ଯେଉଁଟା ବିଧାୟକ ନିଜେ ଅନ୍ ଷ୍ଟେଜ୍ କହିଥିଲେ, ଯଦି ଅଞ୍ଚଳରେ କିଏ ଅଛନ୍ତି କି PPP ମୋଡ଼ରେ ନେଇକି କୋଲ୍ଡ ଷ୍ଟୋର୍ ଚଳାଇବା ପାଇଁ ଆସନ୍ତୁ, ଆଗେଇ ଆସନ୍ତୁ, ଆମେ ତାଙ୍କୁ ସହଯୋଗ କରି, ସେ ନିଜେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ, ଦେଇଛନ୍ତି ଅନ୍ the stage. ବେଣ୍ଟକାର ଆମର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେ ହଁ ସବୁ ଜାଗାରେ କୁହନ୍ତି ସେ ସେଇଟା କିଏ ଅଛି। ଯଦି କିଏ ପ୍ରଶ୍ନ କଲା ଏଇ କୋଲ୍ଡ ଷ୍ଟୋର୍ ବାବଦରେ, କେହି ତ ନାହାନ୍ତି, ବାହାରୁ ନାହାନ୍ତି, ତ ଆମେ ସେ କୋଶ୍ଚିନ୍ଟାକୁ ଠିକ୍ ଫାଇଦା କ'ଣ ମିଳିବ?
ସେଟା ଆମକୁ ରେଜ୍ କରିବାକୁ ପଡ଼ିବ।
ବର୍ତ୍ତମାନ ମୁଖ୍ୟ ହେଉଛି ସମସ୍ୟା ଆଉ ସମାଧାନ। କୋଲ୍ଡ ଷ୍ଟୋର ବିଷୟରେ ଆଲୋଚନା ନ କରି ମୁଖ୍ୟ ହେଉଛି 42 ମୌଜାରେ ଆମେ ସମସ୍ୟା ସମାଧାନ ଭିତରେ ଦେଖିବା। ପ୍ରକୃତରେ ଦେଖିବାକୁ ଗଲେ ବର୍ତ୍ତମାନ ବଡ଼ ସମସ୍ୟା ହେଉଛି, ଯେଉଁଥିପାଇଁ ଲୋକ ମରୁଛନ୍ତି ବାରମ୍ବାର, ଏଇ ଯେଉଁ ରାସ୍ତାର ମୁଖ୍ୟ ପ୍ରଶସ୍ତିକରଣ ହେଉନାହିଁ ଏବଂ ସବୁବେଳେ ପାଇଁ ଗାଈ ଗୋରୁ ସବୁବେଳେ ଏ ରୋଡ଼ ଉପରେ ପ୍ରବଳ ଭାବରେ ରହୁଛନ୍ତି।
ବୁଲା ପଶୁଙ୍କ ଦୌରାତ୍ମ୍ୟ ବଢ଼ିଲା।
ତାପରେ କେହି ବି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ବୋଧେ 4-5 ମାସ ଭିତରେ ପାଖାପାଖି 5-7ଟା ଖଣ୍ଡେ ଲୋକ ମରିଗଲେଣି ଅଲରେଡ଼ି। ମାନେ ବିଶେଷ କରି ଆପଣ ଦେଖିବେ ବ୍ରିଜ୍ ପାଖରୁ ତାରିଣୀ ମନ୍ଦିର ଆଉ ଏଇ ଦଧିବାମନପୁର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତିରେ ମିନିମମ୍ 100ରୁ 200 ଗାଈ ରହୁଛି। ଆଉ ସେ ଗାଈମାନେ ତାଙ୍କର ମାଲିକମାନେ ବି ସ୍ୱତନ୍ତ୍ର ଅଛନ୍ତି, ଯେଉଁମାନେ କି ରାତିରେ ସେମାନେ କ୍ଷୀର ଦୁଇଁବେ, ସକାଳେ ପାଇଲେ ଏଠିକି ଛାଡ଼ିଦେବେ। ତା ପ୍ରତି କେହି ବି ଏପର୍ଯ୍ୟନ୍ତ
ଏଇଟା ଗୋଟେ ଧୀରେ ଧୀରେ ଗୋଟେ ନୂଆ ଫ୍ୟାସନ୍ ବାହାରିଲାଣି, ଅବ୍ୟବସ୍ଥା।
ଗୋଟେ ଜିନିଷ ମୁଁ କହୁଛି, ଏଇ ଅଜୁ ଭାଇ ଟିକକ ପୂର୍ବରୁ କହିଲେ କ'ଣ ନା ଯେ ଶିଶୁ ମନ୍ଦିର ପିଲାମାନେ ସେମାନେ କ'ଣ କରୁଛନ୍ତି, ଘର ଘର ବୁଲିକି ସେମାନେ 2.5 ବର୍ଷ 3 ବର୍ଷ ପ୍ଲେ ସ୍କୁଲ, ତାପରେ ଅରୁଣ, ତାପରେ ଉଦୟ, ତାଙ୍କର ଗୋଟେ ସିଷ୍ଟମେଟିକାଲି ଅଛି, ଯେଉଁଟାକି ଆମର ଏଠି ଅଙ୍ଗନବାଡ଼ି ଦିଦିମାନେ ଚାହିଁଲେ ବି ସେଇଟା କରିପାରିବେ। ଆମ ଟାଇମ୍ରେ ବି ହେଉଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ସରକାର ଏତେ ଫୋକସ୍ କରିଦେଇଛନ୍ତି, ଯାହାଦ୍ୱାରା କି ସେମାନେ ପିଲାମାନଙ୍କ ଦାୟିତ୍ୱ ନେବା ପରିବର୍ତ୍ତେ ସିଏ ଘର ଘର ବୁଲିବେ, ସିଏ ବିଭିନ୍ନ ପ୍ରକାର କାମରେ ସିଏ ରହୁଛନ୍ତି। କିନ୍ତୁ ତାକୁ ନିହାତି ଦରକାର। ମୁଖ୍ୟ ହେଉଛି ସମସ୍ୟା ସମାଧାନ ହେଲେ ଆମେ ଯଦି ଏଜୁକେଟେଡ଼ ହେବା, ତାହେଲେ ଆମରି ପିଲାମାନେ ଭବିଷ୍ୟତରେ ଆଉ କିଛି ନା କିଛି କରିପାରିବେ। ସେଇମାନେ ହିଁ ମାର୍ଗ ନିଶ୍ଚିତ ଭାବରେ ବାହାର କରିବେ। ତେଣୁକରି ଆଗ ସେମାନଙ୍କ ଉପରେ ଫୋକସ୍ ଦିଆଯାଉ, ଯେଉଁଟାକି ଆମର UP school, minor school ଆଉ ଯେଉଁଟା ରହିଲା ଅଙ୍ଗନବାଡ଼ି, ସେଠି ଟିଚରମାନଙ୍କୁ ଟୋଟାଲି ଗାଇଡ଼ କରାଯାଉ।
ଟ୍ରେନିଂ ଦେଇକି ତାଙ୍କୁ ଆହୁରି ନିଶ୍ଚିତ ଭାବରେ ଏଇଟା ବଢ଼ିଆ କଥା କହିଲେ କ୍ଷୀରୋଦ ବାବୁ, ଯେ ଶିକ୍ଷକମାନେ ଯଦି ଆମର ସକ୍ଷମ ହେବେ, ଆହୁରି କାର୍ଯ୍ୟଦକ୍ଷ ହେବେ, ଏଫିସିଏଣ୍ଟ ହେବେ, ତାହେଲେ ପ୍ୟାରେଣ୍ଟ ମାନେ ତାଙ୍କ ଉପରେ ଭରସା କରିବେ, ତାଙ୍କ ପାଖକୁ ପିଲାକୁ ପଠାଇବେ।
ବାସ୍।
ଯେତେବେଳେ ପର୍ଯ୍ୟନ୍ତ ପ୍ୟାରେଣ୍ଟ ମାନେ ଶିକ୍ଷକମାନଙ୍କ ଉପରେ ଭରସା କରିପାରୁନାହାନ୍ତି, ସେମାନେ ଭାବୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଇଗଲା କିମ୍ବା ଅନ୍ୟ କୌଣସି ପ୍ରାଇଭେଟ୍ ସ୍କୁଲ ହେଇଗଲା, ତାର ଚାକଚକ୍ୟ ଦେଖିକି ସେମାନେ ପିଲାଙ୍କୁ ମଣିଷ କରିବା ପାଇଁ ପଠାଉଛନ୍ତି। କିନ୍ତୁ ମଣିଷ ତିଆରି କାରଖାନା ଶିକ୍ଷକମାନଙ୍କ ଦ୍ୱାରା ତିଆରି ହେବା ଦରକାର। ଆଉ ଶିକ୍ଷକମାନେ ହେଉଛନ୍ତି ଭବିଷ୍ୟତର ଯେଉଁ ଉତ୍ତମ ନାଗରିକ ରହିଛନ୍ତି, ତାଙ୍କର ନିର୍ମାଣ କରିବାର ଦାୟିତ୍ୱ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ହେଉ, ତାକୁ ଗୋଟେ ପିଲାକୁ ସାଙ୍ଗରେ ନେଇକି ଆସିଥିବ, ଗୋଟେ ପାନ ଦୋକାନ ଛିଡ଼ିଥିବ, ଆଉ ଗୋଟେ ଲୋକ ଥିବ, ସେ ସାଙ୍ଗେ ସାଙ୍ଗେ ଯଦି ତା ବାପା ତା ସାଙ୍ଗରେ କଥା ହେଉଥିବ, ସେ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ୁଛି। ସେଠି ହେଲା ସଂସ୍କାର। କିନ୍ତୁ ଏବେ ଅଲଗା ସ୍କୁଲ ଦେଖନ୍ତୁ, ସେ ଜିନିଷ ନାହିଁ। ଆଉ ଗୋଟେ କଥା ସେ କହିଲେ ଯେ ଆଦର୍ଶ ମହାବିଦ୍ୟାଳୟ ହେଇଛି, ସେଠି ସବୁ ପିଲାମାନେ ପଢ଼ୁଛନ୍ତି। ଆଦର୍ଶ ସ୍କୁଲ ଯେଉଁଟା ହେଇଛି, ସେଠି ସବୁ ପିଲାମାନେ ଚାନ୍ସ ପାଉନାହାନ୍ତି। ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସ ପାଇବେ, ତାପରେ ଦେଖିବେ ସିଟ୍ କେତେ, 76 ସିଟ୍ ଅଛି। ପିଲା ପରୀକ୍ଷା ଦେଇଛନ୍ତି କେତେ? 2500 ପିଲା ଦେଇଛନ୍ତି। ତା ଦେହରୁ କେତେ ଅଛନ୍ତି ନା, ତା ଦେହରେ ଝିଅ ପିଲା ପାଇବେ 70 ପାଇଲେ, ପୁଅ ପିଲା ପାଇବେ 5। ତା ଦେହରେ ପୁଣି SC ST quota ଅଛି। ତା ପ୍ରତି ଫୋକସ୍ ନିହାତି ଦେବା ଦରକାର।
ତେଣୁ ଗୋଟେ ନୂଆ ସମସ୍ୟା କଥା ବିଷୟରେ ଆମେ ସେଇଟା ହେଉଛି
ନାଇଁ, ଯେଉଁ ଭାଇ ଯେଉଁ କହିଲେ ସରସ୍ୱତୀ ଶିଶୁ ମନ୍ଦିର ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି। ଆମ ପୁଅ ପଢ଼ୁଥିଲା ସରସ୍ୱତୀ ଶିଶୁ ମନ୍ଦିର, ମୁଁ ସ୍କୁଲ ନାଁ କହିବିନି, ହେଲା, ସ୍କୁଲ ନାଁ କହିବିନି। ତାକୁ କମ୍ପ୍ୟୁଟରରେ 72 ଦିଆହେଇଛି, କିନ୍ତୁ ସେ ପିଲା କମ୍ପ୍ୟୁଟର ଖୋଲିବା ଜାଣିନି। ସେମାନେ ପିଲାମାନଙ୍କୁ ମାର୍କ ଅଧିକା ଦେଇ ଆଟ୍ରାକ୍ସନ୍ କରୁଛନ୍ତି। ସେଇ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ମାଇଲା।
ତେବେ ଆମେ ଯେଉଁ ଶିକ୍ଷା ବିଷୟରେ ଯେଉଁ ଆଲୋଚନା କରୁଥିଲେ, 42 ମୌଜାର ଶିକ୍ଷାର ଅଧୋଗତି ହେଇଛି ନା ଉନ୍ନତି ହେଇଛି, ତେବେ ସେ ସମ୍ପର୍କରେ ଆମର ଜଣେ ଝିଅ ଏଠି ସ୍କୁଲକୁ ଯାଇଥିଲା, ସେ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରୁ ଫେରୁଛି। ଆମେ ତାକୁ ବି ପଚାରିବା। ଝିଅ, ଆଦର୍ଶ ବିଦ୍ୟାଳୟରେ କେମିତି ପାଠ ପଢ଼ା ହେଉଛି? ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଶର୍ମା।
ତମ ସ୍କୁଲରେ ଠିକ୍ଠାକ୍ ପଢ଼ା ହେଉଛି?
ହଁ।
ହେଁ?
ହଁ।
ଟିଚର ମାନେ ପୁରା ଏଫିସିଏଣ୍ଟ ଅଛନ୍ତି?
ଆଜ୍ଞା।
ତେଣୁ ଅଜୟ ଦଳେଇ ଯାହା କହୁଥିଲେ, ତାଙ୍କ କଥା ହେଉଛି ଯେ ବାସ୍ତବରେ ଶିକ୍ଷାର ମାନ ବୃଦ୍ଧି ହେଇଛି, ଧୀରେ ଧୀରେ ଶିକ୍ଷା ଆଗକୁ ବଢ଼ୁଛି, କିନ୍ତୁ ବୁଲା ପଶୁ ପ୍ରସଙ୍ଗଟା ଗୋଟେ ନୂଆ ସମସ୍ୟା 42 ମୌଜାରେ ମୁଣ୍ଡ ଟେକୁଛି।
ସେ ଭାଇ ଯାହା କହୁଥିଲେ ସେ ଠିକ୍ କଥାଟା କହିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଆ ଭିତରେ ଆମେ ମାଇକି ଲଗେଇ ପ୍ରଚାର କଲୁ, ସେ ଗାଈ ଆମମାନଙ୍କର, କାହାକୁ ବାହାର ଲୋକ ଏଠି ଆଣି ଛାଡ଼ୁନାହାନ୍ତି। ଆମେମାନେ ସଚେତନ ନହେଲେ କ'ଣ ହେବ? IIC ଦୁଇ ଦୁଇ ଥର ମ୍ୟୁନିସିପାଲିଟି ଗାଡ଼ି ଆଣିକିରି ଗାଈକି ରାସ୍ତାରୁ ହଟେଇଥିଲେ ଏବଂ ମାଇକି ପ୍ରଚାର ମଧ୍ୟ କରାହେଲା 3 ଦିନ ଧରିକିରି ଯେ ରାସ୍ତା ଉପରେ ଗାଈ ଛାଡ଼ନ୍ତୁନି। ଆଉ ଏଇଟା କ'ଣ ସରକାର ଆସି ଜଗିବେ କି ଗାଈ କିଏ ଛାଡ଼ିଲା କ'ଣ କଲା? ତେଣୁ
ମାଲିକମାନଙ୍କୁ ଆମେ ଧରିବା ନା, ମାଲିକମାନଙ୍କୁ କେମିତି ଧରିବା?
ହଁ, ଆମେ କେମିତି ଜାଣିବୁ ବୁଲା ଗାଈର ମାଲିକ କିଏ ବୋଲି? କେମିତି ଆମେ ଜାଣିପାରିବା? ଗୋଟେ ବୁଲା ଗାଈର ମାଲିକ ଧରିବା କ'ଣ ସମ୍ଭବପର?
ବିଷୟ ହେଲା ଯେ କାଞ୍ଜିଆହୁଦା କଟକ ମ୍ୟୁନିସିପାଲିଟିରେ ଅଛି, ଆଉ ପଞ୍ଚାୟତ ସ୍ତରରେ ଆଗରୁ ବ୍ୟବସ୍ଥା ଥିଲା କାଞ୍ଜିଆହୁଦା କରିବାର। କାଞ୍ଜିଆ ହଦା କରିବାର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ପ୍ରତ୍ୟେକ ପଞ୍ଚାୟତରେ କାଞ୍ଜିଆ ହଦା ହେବା ଦରକାର। କାଞ୍ଜିଆ ହଦା ଛଡ଼ା ମଧ୍ୟ ଗୋଶାଳା ପ୍ରତ୍ୟେକ ପଞ୍ଚାୟତରେ ହେବା ଦରକାର। ସେଥିପାଇଁ ତେଣୁ ସେ ଗୋଶାଳା ପ୍ରୋଭିଜନ୍ ପାଇଁ ଆମର ଯଦି ଲୋକପ୍ରତିନିଧିମାନେ ପ୍ରତି ପଞ୍ଚାୟତରେ ଥିବା ଗୋଚର ବା ଅନାବାଦୀ ଜାଗାରେ ବା ଉନ୍ନତ ଯୋଜନା କିସମ ଜମିରେ ଯଦି ସେଠି ଆଗାନ୍ତି ଭଲେଣ୍ଟିୟର ସଂସ୍ଥାକୁ ଧରି ବା ନିଜେ ପଞ୍ଚାୟତ ତାର ନିଜ ପ୍ରୋତ୍ସାହନରେ ଏବଂ ଦେବୋତ୍ତର ଜାଗାରେ ଯଦି ମୁଁ କହିବି, ଆମର ଏଠି ପରମହଂସନାଥଙ୍କର ଏବଂ ଜଗନ୍ନାଥଙ୍କର ଅନେକ ଦେବୋତ୍ତର ଜାଗା, ଅମୃତମଣୀ ଜାଗା ସବୁ ଅଛି, ସେଠି ଯଦି ମନ୍ଦିର ଟ୍ରଷ୍ଟ ବା ମନ୍ଦିର ପ୍ରଶାସନ ଏବଂ ଆମର ପଞ୍ଚାୟତ ସରପଞ୍ଚ ଏମାନେ ଯଦି ଭାବନ୍ତି ଯେ ଏଇ କାମ କରିବା ଉଚିତ ଏବଂ ସମୟର ଆବଶ୍ୟକତା ଅଛି, ସେମାନେ କରିବେ।
ଠିକ୍ ଅଛି ଲୁଲୁ ଭାଇ, ଗୋଟେ କଥା ଯେ ଅସୀମ ଭାଇ ଯେଉଁ କାଞ୍ଜି ହଉଦା କଥା କହିଲେ, ସେ CFC କଥା ତ ଅଲଗା, ସାଧାରଣ ଲୋକ ବୁଝିପାରିବେନି CFC କ'ଣ, କେତେ ପଇସା ଆସିଲା କ'ଣ ନାହିଁ, ସେମାନେ ଦେଖିବେ କାମ। ମୁଁ କହିବା କଥା, ଗାଁରେ ତ ଘାସ ଚାରଣ ଭୂମି ନାହିଁ, ଗାଈ ଗୋରୁ ରାସ୍ତାକୁ ବୁଲୁଛନ୍ତି।
ଘରେ କେହି ପାଳୁନାହାନ୍ତି, ବିଶେଷ କରି ଗାଈ ଗୋରୁ ଆଉ ନାହିଁ, ହଳ ଉଠିଗଲା, ଏବେ ଟ୍ରାକ୍ଟର ଚାଷ। ଏଠି ବୋଧେ ଆମେ ଯେତେ ଜଣ ଅଛୁ ତା ଦେହରେ 90% ଲୋକଙ୍କ ଘରେ ନଥିବ ଗାଈ ଗୋରୁ।
ତାହେଲେ ସେ ଗାଈ ଆସୁଛି କୋଉଠୁ?
ଆସୁ କିଛି ଲୋକ ରଖିଛନ୍ତି ଯେଉଁମାନେ, ସେମାନେ ଏମିତି ଛାଡ଼ି ଦେଇଛନ୍ତି, ବୁଲୁଛନ୍ତି। ଆମର ତ ନିୟମ ବହୁତ ଟାଇଟ୍।
ପୁଣି ଦଣ୍ଡବିଧାନ କରିବେ ନା? 7 ଜଣ ଲୋକ ମରିଗଲେ।
ନାଇଁ, ଆମେ କ'ଣ କରିପାରିବୁ? ଆମେ ତ ଗାଈଠୁ ମାଲିକକୁ ଧରିପାରିବୁ ନାହିଁ। ମାଲିକ ଘରେ ବନ୍ଧା ହେଇଥିଲେ ଆମେ ଧରିପାରିବୁ ଏ ମାଲିକର ଏ ଗାଈଟା ବୋଲି। ଗାଈଟା ଯେତେବେଳେ ରାସ୍ତାରେ ବୁଲୁଛି, ମାଲିକକୁ ଚିହ୍ନିବା କଷ୍ଟକର। ସିଏ ବି ଜାଣିଥିଲେ ବି ଚିହ୍ନା ଦେଉନି ଯେ ସେଇଟା ମୋ ଗାଈ ବୋଲି କହୁନି। ତ ଆମେ ସେଇଥିପାଇଁ ମାଇକିରେ ଜନସାଧାରଣ ପାଇଁ ପ୍ରଚାର କରିଥିଲୁ ଯେ ନାଇଁ, ଗାଈ ଗୋରୁ ରାସ୍ତାରେ ଛାଡ଼ନ୍ତୁନି, ଆମର ଆକ୍ସିଡେଣ୍ଟ ହେଉଛି। ବହୁତ ବି ହେଇଛି, ମୁଁ ମାନୁଛି, ସେ କଥାକୁ ସ୍ୱୀକାର କରୁଛି। 100% ନିଆଯାଇଛି। ସେ ସାନ ଭାଇ ଜାଣିନି କହିଲା, କିନ୍ତୁ ଆମେ ପଦକ୍ଷେପ ନେଇଛୁ। ପୁଣି ମଧ୍ୟ ଏବେ ମାନ୍ୟବର ବିଧାୟକ ନିଜେ ଆସିକିରି ଡିସ୍କସ୍ କରିକି ଯାଇଛନ୍ତି IIC ସହିତ। ଲୋକାଲ ଲୋକ ତାପରେ କ'ଣ ହେଉଛି ନା, IIC ଯେତେବେଳେ ଗାଈ ଉଠାଉଛନ୍ତି, ସେତେବେଳେ ଲୋକାଲ ଲୋକ ପୁଣି ସପୋର୍ଟ କରୁଛନ୍ତି, ହେ ଆମ ଗାଈ ନେଇଗଲା। ତାଙ୍କ ସହିତ ବହୁତ ଲୋକ ପୁଣି ବାହାରି ପଡ଼ୁଛନ୍ତି, ମାରିବୁ ଆଣିବୁ, ଏ ପ୍ରକାର କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଆମମାନଙ୍କର ସପୋର୍ଟ ଦରକାର, ତା ପାଇଁ ଜନସାଧାରଣ ସପୋର୍ଟ ଦରକାର।
ଆମର ଆଗରୁ ଅଛି, ଆମର କଞ୍ଜିଆ ଗଦା ଅଛି, ଏବେ ବି ଅଛି। ମୁଁ ଭାଇଙ୍କୁ ପଚାରେ, କେତେଟା ଲୋକ ଗାଈ ଆଣି ବାନ୍ଧୁଛନ୍ତି ସେଠି?
କେତେଟା ଲୋକ ଗାଈ ଆଣି ବାନ୍ଧୁଛନ୍ତି? ସେ କାଉଣ୍ଟର କରୁଛନ୍ତି ଯେ କାଞ୍ଜି ହଉଦା ଅଛି, ସବୁ କିଛି ଅଛି, କିନ୍ତୁ ଲୋକ ଆଣି ବାନ୍ଧୁନାହାନ୍ତି ଗାଈ।
କେତେଟା ଲୋକ ଆଣି ବାନ୍ଧୁଛନ୍ତି? ଆଗରୁ ଥିଲା ଆମର କାଞ୍ଜିଆ ଗଦାକୁ ନିୟମ ଥିଲା, ଯାହା ବାରିରେ ପଶିଲା କି ଗଛ ତାକୁ ନେଇକି ଆସି ବାନ୍ଧୁଥିଲେ। ସେଠି ଆମେ ଡିସିସନ୍ କରୁଥିଲୁ ତାକୁ କେତେ ଜୋରିମାନା ଦିଆହେବ, କ'ଣ କରାହେବ। ଅବିକା କେତେଟା ଲୋକ ଆଣି ଗାଈ ବାନ୍ଧୁଛନ୍ତି?
ଆଣି ବାନ୍ଧୁନାହାନ୍ତି।
ଆଉ ଗୋଟେ କଥା କହିଲେ, 15 CFCରେ ଗୋଶାଳା କରିବା ପାଇଁ ଆସୁଛି। ପ୍ରଥମ ଜିନିଷ ହେଲା, ଆମର ଯେଉଁ 15 SFC କଥା କହୁଛନ୍ତି ପଇସାଟା, ସେ ପଇସାର ମାନେ ଯେଉଁ ଏବେ କ୍ରାଇଟେରିଆ ହେଇଯାଇଛି, ପ୍ରତି ଘରୁ ଘରକୁ ଯେଉଁ ବେକାରରେ ପଇସାଟା ଇନଭେଷ୍ଟମେଣ୍ଟ କରାହେଉଛି, ଯେ ଛୋଟିଆ ଛୋଟିଆ ଡଷ୍ଟବିନ୍ କରୁଛନ୍ତି, ସେ କାମକୁ ଆସୁନି କିଛି। ସେଇ ପଇସା ବରଂ ସେଇଟା ଯେଉଁ କହିଲେ ସେଇ ବାବଦରେ ଆମକୁ ସେ ରୁଲ୍ ଦେଖେଇଥିଲେ, ଆମେ ସେଇଟା ଆପ୍ଲାଏ କରିଥାନ୍ତୁ, ଆମର ଗୋଶାଳା କରିଥାନ୍ତୁ ଗାଈ ବାନ୍ଧିବା ପାଇଁ ରଖିବା ପାଇଁ। ଆଉ ଯଦି ଆମକୁ ଗୋଚର ଗୋଚର ଜାଗାକୁ ଯଦି ଆମେ କନଭର୍ଟ କରି ଦେଇଥାନ୍ତେ, ଆମେ ସେଠି କରିବା ପାଇଁ ଆଗ୍ରହ କରିବୁ।
ଆଣୁନାହାନ୍ତି।
ମୋ ସାଙ୍ଗ ବୁନୁ ଯେଉଁ କଥା କହିଲା, ଆମେ ମଝିରେ IIC sir auto କରି ମାଇକି ବୁଲା ହେଲା। ଗୋଟାଏ ଦିନ CMCରୁ ଗାଡ଼ି ଡକା ହେଲା, ରବି ଭାଇ ବି ଅଛନ୍ତି, ଆମେ ଥିଲୁ। ଗାଈ 10-12ଟା ଖଣ୍ଡ ଆମେ ଝିଙ୍କିରିଆ ପାଖରେ ପୂରେଇକି ତାକୁ ନେବା ଭିତରେ ଝିଙ୍କିରିଆ ବ୍ରହ୍ମପୁରର କିଛି ପିଲା IIC ସାଙ୍ଗରେ ବି ଝଗଡ଼ା କଲେ, ଆମ ସାଙ୍ଗେ ଝଗଡ଼ା କଲେ, ମାରିବାକୁ ତିଆରି ହେଇଗଲେ, ଗାଈ କାହିଁ ନେଉଛ? ସେଥିପାଇଁ ଶୁଣନ୍ତୁ, ସେଥିପାଇଁ ଗାଈ ଯେଉଁମାନେ ରଖୁଛନ୍ତି ସେମାନେ ସଚେତନ। ଆମେ କହିବୁ ଯାଇକି ଗାଈଟା, ଅଜୁ ଭାଇ କହିବା କଥା, ଗାଈ ତାକୁ ମୁହଁ ଚିହ୍ନି ପାରୁନି, ଯା ଗାଈ ବୋଲି ତାକୁ ପଚାରି ଦେବୁ। ସେଥିପାଇଁ ତା ପାଇଁ କରିଦେବ। ଆଉ ଗୋଟାଏ କଥା, ବୁନୁ ଯେଉଁ କହିଲା ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ, ମୁଁ ବୁନୁକୁ ସାଙ୍ଗ ହିସାବରେ କହୁଛି, ଯେଉଁ ଭାଇମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ୍ ସ୍କୁଲଠୁ ଡାଉନ୍, ତାଙ୍କ ପିଲା ପଢ଼ୁଛନ୍ତି କେଉଁଠି? ପ୍ରଥମ କଥା, ତାଙ୍କ ପିଲାକୁ ପଢ଼ାନ୍ତୁ, ପଢ଼ାଇ ଦେଇ ତର୍ଜମା କରନ୍ତୁ। ସେଠି କମିଟି ଅଛି, ତାଙ୍କର ଗୋଟେ SMC committee ଅଛି, ସେ କମିଟିରେ ଯାଆନ୍ତୁ, ତଦାରଖ କରନ୍ତୁ, ତ ରିପୋର୍ଟ କରନ୍ତୁ। DO BO ଅଛନ୍ତି, ତ ରିପୋର୍ଟ କରାନ୍ତୁ।
ଆମେ ନିଜେ ନ ଯାଇକି ଦୋଷ ଦେଇଦେବା।
ପିଲାମାନଙ୍କୁ ଆମେ କିଛି ଭିତ୍ତିଭୂମିରେ ଜାଣିନୁ, ସ୍କୁଲର ପରିସ୍ଥିତି କିଛି ଜାଣିନୁ, ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ କହି କିଛି ଲାଭ ନାହିଁ। କେଇ ଥର ଗଭର୍ଣ୍ଣମେଣ୍ଟ ସ୍କୁଲକୁ କିଏ ଯାଇଛି?
ଠିକ କଥା।
ଯେଉଁମାନେ ପ୍ରାଇଭେଟ୍ ସ୍କୁଲକୁ ଏଠି କହୁଛନ୍ତି, କେଉଁ କେଇ ଜଣ ଯାଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ, କ'ଣ ସମସ୍ୟା ଅଛି କ'ଣ ନାହିଁ? ସେଥିପାଇଁ ଏଇଟା କଥା କିଛି ନାହିଁ, ଇଏ ଖାଲି ବା ବହୁଳା କଥା, ଏ କଥାରେ କିଛି ମୂଲ୍ୟହୀନ କଥା ଇଏ।
ଟୁଲୁଙ୍କ କହିବା କଥା ଯେ ଯେତେବେଳେ ଆମେ ପ୍ରାଇଭେଟ୍ ସ୍କୁଲରେ ଆମ ପିଲାକୁ ପଢ଼ାଉଛେ, ଶନିବାର ରବିବାର ଯେତେବେଳେ ପ୍ୟାରେଣ୍ଟ ଟିଚର ମିଟିଂ ହେଉଛି, ଡାକିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଯାଉଛେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଉ କିମ୍ବା କୌଣସି କନଭେଣ୍ଟ ସ୍କୁଲ ହେଉ, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ। କିନ୍ତୁ ଯେତେବେଳେ ଆମ ସରକାରୀ ସ୍କୁଲ କଥା ହେଉଛି, ଆମ ପ୍ୟାରେଣ୍ଟ ମାନେ ଏତେ ସ୍ଥାଣୁ, ସେ ଯାଇକି ସେଠି ସପ୍ତାହରେ ଥରେ ପଚାରୁନାହାନ୍ତି ଯେ ତାଙ୍କ ପିଲାର ପ୍ରୋଗ୍ରେସ୍ କେତେ କ'ଣ ହେଇଛି।
କଥା କ'ଣ? ନାଇଁ, କଥା କ'ଣ ହେଉଛି ଶୁଣନ୍ତୁ, ନିରାଟ ସତ କଥା। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଲେ ତାର ଏବେ ତ ସରକାର ଜୋତା ଟାଇ ଫାଇ କରିଛି ତାଙ୍କ ପିଲାକୁ ସମସ୍ତେ, କିନ୍ତୁ ମୋ ପୁଅଟା କି ଝିଅଟା ଗୋଟେ ଭଲ ଗାଡ଼ି ଆଉଛି, ବସ୍ ଆଉଛି, ଅଟୋ ଆଉଛି, ଯାଆନ୍ତୁ। ଆମେ ଗାଁରୁ ଆଉଛୁ, ଆମେ ଗାଁରେ ରହିଛୁ, ଆମ ଘର ପାଖରେ ସ୍କୁଲ, ଆମେ ଦେଖିଛୁ ଚପଲ ନଥିବ ଗୋଡ଼ରେ ପିଲା ଯାଆନ୍ତି। ଏବେ ସରକାର ତାଙ୍କୁ ଜୋତା, ଛତା, ମଉଜା ସବୁ ଦେଉଛନ୍ତି। ସେଥିପାଇଁ ସେଇମାନେ କୁହନ୍ତୁ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ତା ପିଲାମାନଙ୍କୁ ପଢ଼ାଉଛନ୍ତି, ଆଉ ସେ ସ୍କୁଲକୁ କେଇଥର ଯାଇଛନ୍ତି, କେଇଥର ଯାଇଛନ୍ତି, ସ୍କୁଲର ସମସ୍ୟା କ'ଣ ବୁଝିବାକୁ?
ମୁଁ ଆଜ୍ଞା।
ସାନ ଭାଇ ଟୁଲୁ ଫୁଲୁ ବହୁତ କଥା କହୁଛନ୍ତି, କହିବାର କାହାକୁ କହିବା କଥା କହିବାକୁ କାହାକୁ ମନା ନାହିଁ। ତ ଏଠି ସରକାର ବହୁତ କିଛି କରୁଛନ୍ତି, କହୁଛନ୍ତି କିଛି, ଆମେ ତୁମକୁ welcome କରୁଛୁ। କିନ୍ତୁ ବିଦ୍ୟାଳୟରେ ଶିକ୍ଷା ବଢ଼ିବ କେମିତି, ଶିକ୍ଷକ ବଢ଼ିବେ କେମିତି, ଏ ବିଷୟରେ କେବେ ଚର୍ଚ୍ଚା କରିଛନ୍ତି କି? ମାନେ କେବେ ଚିନ୍ତା କରିଛନ୍ତି ବିଦ୍ୟାଳୟରେ ଶିକ୍ଷକ ନଥିଲେ ପିଲା କେମିତି ଶିକ୍ଷିତ ହେଇଯିବେ? ମୋର ଦୁଇ ଦୁଇଟି ପିଲା, ଚାରି ଚାରୋଟି ପିଲା ସବୁମାନେ ପଢ଼ୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ସଚେତନ, ଆମେ ଚେଷ୍ଟା କରୁଛୁ ଆମ ପିଲାଙ୍କୁ ଡେଭଲପ୍ କରିବା ପାଇଁ। ଆମ ପିଲାମାନେ, ଅଜୁ କହୁଥିଲା ତାଙ୍କ ଝିଅ ଏମିତି ହେଇଛି ସେମିତି ହେଇଛି, ମୁଁ ତାକୁ welcome କରୁଛି। ଆମେ ସମସ୍ତେ ପ୍ରଚେଷ୍ଟା କରୁଛୁ ଆମ ଛୁଆକୁ, ଆଉ ଗୋଟେ ଆୱାରନେସ୍ ଆମ ଭିତରେ ଅଛି, ଆମେ ଚାହୁଁଛୁ ଆମ ପିଲାକୁ କେମିତି ଡେଭଲପ୍ କରିବା। କିନ୍ତୁ ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି, ଏଠି ଯେଉଁମାନେ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ କିମ୍ବା ଯେଉଁମାନେ ଯେଉଁ କ୍ଷେତ୍ରରେ ସେ ସ୍କୁଲ SMCରେ ଅଛନ୍ତି, ସେମାନେ କେବେ ଚିନ୍ତା କରିଛନ୍ତି କି ଆମ ସ୍କୁଲରେ ଆଜି ମାଷ୍ଟର ନାହିଁ, ସେ ମାଷ୍ଟର କ'ଣ ପାଠ ପଢ଼ାଉଛନ୍ତି, ସେ ସ୍କୁଲର ଟିଚର କେତେବେଳେ ସ୍କୁଲକୁ ଆସୁଛି? ଆପଣମାନେ ଦେଖିବେ, ବେଣ୍ଟକା ସ୍କୁଲ ଆମର ଗୋଟେ ରାଜଧାନୀ ସ୍କୁଲ ଭଳିଆ କହିଲେ ଅତ୍ୟୁକ୍ତି ହେବନି। ସେଠି ମାଷ୍ଟରମାନେ 11ଟା ପରେ ସ୍କୁଲକୁ ଆସନ୍ତି। ଆମେ ପ୍ରତିବାଦ ବହୁତ ଥର କରିଛୁ। ତେଣୁ ଏମାନେ କୁହନ୍ତୁ, ଏମାନେ ଛାତିରେ ହାତ ଦେଇ କୁହନ୍ତୁ, ଆମେ କେତେଥର ପ୍ରଚେଷ୍ଟା କରିଛୁ ଆମ ସ୍କୁଲକୁ ସଜାଡ଼ିବା ପାଇଁ। ଆୱାରନେସ୍ ସମସ୍ତଙ୍କ ଭିତରେ ଆସିବା ଦରକାର। ଆଉ ଯେଉଁ କଥା ହେଲା ଗାଈ ଗୋରୁ କଥା, ବାସ୍ତବରେ ସେ IIC ପ୍ରଚେଷ୍ଟା କରିଛନ୍ତି, ମାନେ ଆମେ ବି ତାଙ୍କ ସାଙ୍ଗରେ ଥିଲୁ। ସେ ଗାଈ ସେତେବେଳେ କିଛି ଲୋକ ଗଣ୍ଡଗୋଳ ବି କରିଛନ୍ତି। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ଆପଣମାନେ ସବୁ ସରକାରୀ କ୍ଷମତାରେ ଅଛନ୍ତି, IIC ଗୋଟେ ପାୱାରଫୁଲ୍ ଲୋକ, ସେମାନଙ୍କ ଭିତରେ ଆକ୍ସନ୍ କ'ଣ ନେଇଛନ୍ତି? ଆକ୍ସନ୍ କିଛି ହେଇଛି କି? ଦୁଇ ଚାରିଟା ଲୋକର ଆକ୍ସନ୍ ହେଲା ପରେ ସେ ଆଉ ପ୍ରଚେଷ୍ଟା କରିପାରନ୍ତି ତା ଗାଈ ଛାଡ଼ିବା ପାଇଁ।
ଆ ଭିତରେ କ'ଣ ଭୋଟ ବ୍ୟାଙ୍କ ରାଜନୀତି ହେଉଛି ବୋଲି ଆପଣ?
ନିଶ୍ଚିନ୍ତ ଆଜ୍ଞା, କାଳେ କିଏ ଆରେଷ୍ଟ ହେଇଗଲେ, କାହା ନାଁରେ ଆକ୍ସନ୍ ହେଲେ ଆମେ ଭୋଟ ପାଇବୁନି। ଆଜି ଭୋଟ ସକାଶେ ରାଜନୀତି ଚାଲିଛି।
ନାଇଁ ନାଇଁ ନାଇଁ, ରାମବାବୁ ଯେଉଁ ପ୍ରଶ୍ନ କଲେ, ଯେଉଁ ଉତ୍ତର କରୁଛନ୍ତି, ରାମବାବୁ ନିଜେ ଜାଣିଛନ୍ତି ସେ ଗଣ୍ଡଗୋଳର ମୁଖ୍ୟ କର୍ତ୍ତା କିଏ। ଏପଟେ ଗୁଣିଆ ହେବେ, ସେପଟେ ଡାହାଣୀ ହେବେ, କେଉଁ କଥା ବି ଆମେ କହିବୁ? ତେଣୁ ର ର ର ର, ମୋ କଥା ସରିଯାଉ। ନାଇଁ, ଏପଟେ ଡାହାଣୀ ହେବେ, ସେପଟେ ଗୁଣିଆ ହେବେ। ଏ ଯେଉଁ ଲୋକ ଯାଇଥିଲେ ଗଜିଆ କରୁଥିଲେ I ସାଙ୍ଗରେ, ରହ ଟିକେ ବାପା, ଏ ରାମ ର, ଏ ରାମ ର। ନାଇଁ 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 ନାଇଁ, ଆକ୍ସନ୍ ନେବା କେଉଁମାନେ? ଆଜି ସ୍କୁଲ କଥା ର, କଜିଆ କହିଲେ ଗାଇଛୁ କ'ଣ? ଆରେ କଥା କହୁନୁ, ର।
ସେଥିପାଇଁ IIC କହିଲେ।
ମୁଁ ତ ଆରେ ଆରେଷ୍ଟ କଲେ ବା, ଆରେଷ୍ଟ ହେଲେ ବା ତୁମେ ଭୋଟଟାକୁ ନଷ୍ଟ କରିଦେବ। ଆଉ ତୁମେ ଜାଣିନ ଭୋଟ ରାଜନୀତି?
ଆମେ ଭୋଟ ପାଇଁ ସତ କଥା କହିବାନି?
ଭୋଟ ରାଜନୀତି କରୁଛ, ସତ କଥା ଆମେ ସତ କଥା କହୁଛୁ ଯେ ଏଠି ଆକ୍ସନ୍ ନେଲେ, ଆରେ ରହ, କଥା କହିଦେବନି ଆଉ।
ହେଲେ ଲୋକ ଭୋଟ ଦେବେ ନାହିଁ।
ନାଇଁ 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 ନାଇଁ, ଆକ୍ଚୁଆଲି ରାମ ଭାଇ ଭୁଲ କଥା କହୁଛନ୍ତି। ଏଠି ଗାଈ ପାଇଁ କିଛି ରାଜନୀତି ନାହିଁ କି। ଆମେ ତ ଯେଉଁ ଭାଇ ଯଦିଓ କଂଗ୍ରେସର, ଆମେ ତ ମାନେ କ'ଣ କହିବୁ, 42 ମୌଜାର ସେମିତି କେହି ନାହାନ୍ତି ରାଜନୀତି କରିବା ପାଇଁ। ହେଲା, ଆମର ଗଣତନ୍ତ୍ର ଦେଶ, ବିରୋଧୀ ଦଳ ରହିବା ଦରକାର। ତୁମେ ଯାହା କଲେ ବି ବିରୋଧୀ ଦଳଙ୍କର କାମ ହେଉଛି ବିରୋଧ କରିବା, ତାଙ୍କ କାର୍ଯ୍ୟ ତାଙ୍କୁ କରିବାକୁ ଦେବା। କାରଣ ଯେହେତୁ ବିରୋଧୀ ଦଳରେ ସେମାନେ ଅଛନ୍ତି, ବିରୋଧ କରିବେ, କିନ୍ତୁ ଗାଈ ପାଇଁ ରାଜନୀତି ନାହିଁ।
ଆମର ଯେଉଁ ଡେଭଲପ୍ କଥା ଚିନ୍ତା କରୁଥିଲେ, ଏଠି 42 ମୌଜା ଦ୍ୱୀପାଞ୍ଚଳ ଜାଗା, ଏ ମଝି ରାସ୍ତା ଯେଉଁ କହୁଛନ୍ତି ପ୍ରସ୍ତୁତିକରଣ ହେଉନାହିଁ, ଏବେ ସବୁ ମାଇକ୍ ପ୍ରଚାର ହେଇଛି। ଏବେ 8 ଦିନ ଭିତରେ ପ୍ରସ୍ତୁତିକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ତାପରେ ଆମର ଯେଉଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାଥୀ ବେହେରା, ସେ ଗୋଟେ ଲକ୍ଷ୍ମୀ ବସ୍ ଚଲାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ 42 ଯେଉଁ ଘେରିବନ୍ଧ ଯେଉଁ ଚାରିପାଖ ବନ୍ଧ, ଯେଉଁ ଚାରିପାଖ ବନ୍ଧ ବହୁତ ଚାନ୍ଦା 60। ଆରେ ରହ ବାବୁ, ଆରେ କ'ଣ? ତେଣୁ ନାଇଁ ନାଇଁ ନାଇଁ, ଡିଲେ ଆମର କରୁନୁ, କିନ୍ତୁ ତାର ପ୍ରାଇଭେଟ୍ ଜମି ଯେଉଁଗୁଡ଼ା ଅଛି, ରହ, ତାର ଯେଉଁ ପ୍ରାଇଭେଟ୍ ଜମି ଅଛି, ତାର ତ ଟଙ୍କା ପଇସା ଦେଲେ ଆମେ ତାକୁ ଭାଙ୍ଗିବୁ ନା।
ଆମେ କହିବା କଥା ଆମେ ଡିଲେ କରୁଛେ।
ପ୍ରାଇଭେଟ୍ ଜମି ଗୁଡ଼ା କେମିତି ଉଠେଇଦେବା?
ସରକାରୀ ଜମିଟା ଯେତିକି ଅଛି ସେ କାମ ହେଇଗଲାଣି, ସରକାରୀ ଜମିରେ କାମ ହେଇଗଲାଣି, କିନ୍ତୁ ବେସରକାରୀ ଜମିର ଟଙ୍କା ଦେଲେ ସେଇଟା ଉଠେଇବେ। ତାପରେ ଲକ୍ଷ୍ମୀ ବସ୍ ଯେଉଁ ଚାଲିବ, ଲକ୍ଷ୍ମୀ ବସ୍ 42 ବସ୍ 4 କର ଯାକ ଯେଉଁ ବଡ଼ 60 ଫୁଟ ଚଉଡ଼ାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ତାକୁ ଉଦ୍ୟମରେ ସାର୍ଥକ କରିବା ପାଇଁ ଯାଉଛନ୍ତି।
ରାସ୍ତା କାମ ବିଷୟରେ ଆମେ ଜାଣିଛୁ, ରାସ୍ତା କାମ ଟିକେ ଡିଲେ ହେଇଛି, କିନ୍ତୁ କାମ ଚାଲିଛି।
ଦେଖନ୍ତୁ, ରାସ୍ତା ପ୍ରଶସ୍ତିକରଣ ଉପରେ ଆମର ସ୍ଥାନୀୟ ପ୍ରଶାସନର ମାନେ ଯେଉଁ ବିଭାଗ ବୁଝୁଛି R&B, ସିଏ ତାର ଅସ୍ପଷ୍ଟ ନୀତି, ସେଥିରେ କୌଣସି କ୍ଲାରିଟି ନାହିଁ। ଆମ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଏଠି ପଚାରନ୍ତୁ, କାହାକୁ ଠିକ୍ସେ ଜଣାନଥିବ କେତେ ୱିଡ୍ଥ ହେବ ରାସ୍ତାର, କେତେ କ୍ଷତିପୂରଣ ଦିଆଯିବ।
ନାଇଁ, ଆମେ ଜାଣିଛୁ। 60 ଫୁଟ ବର୍ତ୍ତମାନ ରାସ୍ତା 60 ଫୁଟ ନିଆହେଉଛି। ଭବିଷ୍ୟତକୁ ଆଶା ରଖି, ଯେହେତୁ ପାଞ୍ଚ ପାଞ୍ଚଟା ବ୍ରିଜ୍ ହେଲାଣି, ତେଣୁ 42 ମୌଜା ଦ୍ୱିତୀୟ କଟକ ହେବାକୁ ଯାଉଛି। 60 ଫୁଟ ରାସ୍ତା ନିଆଯାଉଛି ଏବଂ ଆପଣମାନେ ଦେଖନ୍ତୁ, ଚାନ୍ଦୁଲି ପଟରୁ କାମ କେତେ ଜୋରରେ ଚାଲିଛି। ମାର୍କେଟ ଏରିଆ ଟିକେ ବନ୍ଦ ଅଛି, ତାଙ୍କୁ ସବୁ କମ୍ପେନସେସନ୍ ଦିଆହେଲା ପରେ 100% ରାସ୍ତା ହେବ। କିଛି ସେଥିପାଇଁ
60 ଫୁଟ ଆପଣ ମାପିକିନା ଦେଖିଛନ୍ତି ଯେତିକି?
ହଁ, ମୁଁ ଜାଣିଛି। ମୁଁ R&Bର ଫଳକ ମରା ହେଇଛି, ଆପଣ ଜାଣିବାକୁ ଗଲେ ପବ୍ଲିକ ପାଇଁ ଫଳକ ମରା ହେଇଛି ଘାଟକୂଳ ମୁଣ୍ଡରେ, ସେଠି ପଢ଼ିବେ।
ସୂଚନା ଅଛି।
କାମ ସବୁ ଫଳକରେ, କିନ୍ତୁ ବାସ୍ତବ କଥା ହେଲା ଫଳକ ମାରିବାର ଅସୁବିଧା ନାହିଁ। କୋଟି କୋଟି ଟଙ୍କା ସାଙ୍କସନ୍ ହେଇଛି, ଏ ରାସ୍ତା ପ୍ୟାଚ୍ ହେଉଛି ଗୋଟାଟା।
ଶୁଣନ୍ତୁ, କୋଲ୍ଡ ଷ୍ଟୋର କଥା ଯେଉଁ ପ୍ରଥମେ ଆଲୋଚନା ହେଲା, ସେଇଟା ମୁଁ ପିଲାବେଳୁ ଜାଣିଛି, ଭଲରେ ଚାଲୁଥିଲା। କୃତିବାସ ବାବୁ ଥିଲେ, ଲୋକନାଥ ବାବୁ ଥିଲେ, ଦତ୍ତ ବାବୁ ଥିଲେ।
ଆମେ ବୁଝିଲୁ, ଆମ ଯୋଉ ଭୁଲ ଯୋଗୁଁ ସେ ଜିନିଷ ହେଇଛି। ମ୍ୟାନେଜମେଣ୍ଟ ଯେଉଁମାନେ ରହିଲେ, ତାଙ୍କ ଉପରେ ଆମର କିଛି ଅଙ୍କୁଶ।
ବର୍ତ୍ତମାନ ଶୁଣନ୍ତୁ, ମ୍ୟାନେଜମେଣ୍ଟର ମୂଳ ଗଛ ହେଉଛନ୍ତି ବିଦ୍ୟାଧର ପାତ୍ର, କୃତିବାସ ସେନାପତି, ମହେନ୍ଦ୍ର ନାୟକ, ଏମାନେ ସବୁ ମୂଳ ଗଛ ଥିଲେ। ଏମାନେ ଯେଉଁ ବୁଡ଼ିବା କଥା କହିନି, ଏମାନେ ମେଣ୍ଟେନାନ୍ସ କରୁଥିଲେ। ବର୍ତ୍ତମାନ ବୁଡ଼ିଛି, ବୁଡ଼ିଛି ଚାଷୀ ଭାଇମାନଙ୍କ ପାଇଁ ବୁଡ଼ିଛି। କୋଲ୍ଡ ଷ୍ଟୋର କାହା ପାଇଁ ନୁହଁ।
କୋଲ୍ଡ ଚାଷୀ
ଚାଷ ଭାଇମାନଙ୍କ ପାଇଁ କାହିଁକି ବୁଡ଼ିଛି ନା, ଚାଷୀ ଭାଇ ଠିକ୍ ଭାବରେ ଲୁକ୍ ଆଫ୍ଟର କଲେନି। ଆଳୁ ନେଇ ବାହାରେ ବିକିଲେ, କୋଲ୍ଡ ଷ୍ଟୋରରେ ରଖିଲେନି। ଆନ୍ଧ୍ରପ୍ରଦେଶ ଆସିକି ଆଳୁ ରଖିଲେ, ଆମର କମଳା ରଖିଲା, କୋବି ରଖିଲା।
ଏକ୍ଜାକ୍ଟଲି, ତା ଭିତରେ ଗୋଟେ ବହୁତ ବଡ଼ କଥା ରହିଛି, ସେଟା ଆମେ ଆସୁନୁ ବର୍ତ୍ତମାନ।
ବଡ଼ କଥା ଏଇଆ, ଏବେ ଡିଜିଟାଲ କଣ୍ଟ୍ରି ହେଇଗଲା। ଏବେ କୋଲ୍ଡ ଷ୍ଟୋରରେ 10 ଏକର ଜାଗା ପଡ଼ିଛି, କୋଲ୍ଡ ଷ୍ଟୋର ବି ସେଇଠି ହଉ, ଗୋଟେ ଗୋଶାଳା ବି ରାଜ୍ୟ ସରକାର ଯଦି ଚାହୁଁଛନ୍ତି ସେଠି କରନ୍ତୁ, କୋଲ୍ଡ ଷ୍ଟୋର ବି କରନ୍ତୁ। କିନ୍ତୁ ଆମେ ଭାଇମାନେ ଯେଉଁମାନେ ଅଛୁ, ଆମେ ଡିଷ୍ଟର୍ବାନ୍ସ ହେଇଯାଇଛୁ। ଏବେ ବିଦ୍ୟାଧର ବାବୁ, ଆମ ପୂର୍ବତନ ସରପଞ୍ଚ ରାମବାବୁ, ଟୁଲୁ ବାବୁ, ରବିବାବୁ, ଏମାନେ ସମସ୍ତେ ସାଙ୍ଗ ହେଇ କୋଲ୍ଡ ଷ୍ଟୋରଟାକୁ ରିଓପନିଂ କରନ୍ତୁ, ସେଠି ଗୋଟେ ଗୋଶାଳା ତିଆରି କରନ୍ତୁ। ଯଦି ଏମାନଙ୍କର ଶକ୍ତି ଅଛି, ସେତିକି କରନ୍ତୁ। ବୁଲା ଭାଇମାନଙ୍କ ସମସ୍ୟା ବନ୍ଦ ହେଇଯିବ, କୋଲ୍ଡ ଷ୍ଟୋରର ସମସ୍ୟା ବନ୍ଦ, that is final.
ତେଣୁ ଗୋଟେ ବଢ଼ିଆ କଥା କହିଲେ ଓ ବାବୁ କକା, ଗୋଟେ ବଢ଼ିଆ କଥା କହିଲେ ଯେ ଆମେ କୋଲ୍ଡ ଷ୍ଟୋର ପୁନରୁଦ୍ଧାର କରିବା ଆଉ ସେ କ୍ୟାମ୍ପସଟାକୁ ଗାଈଗୋରୁ, ବୁଲା ଗାଈଗୋରୁମାନଙ୍କ ଆଶ୍ରୟସ୍ଥଳ ଭାବରେ ବ୍ୟବହାର କଲେ ଅଞ୍ଚଳର ବହୁତ ସମସ୍ୟା ସମାଧାନ ହେବ। ତେବେ ଆଉ ଗୋଟେ ସୂଚନା ଟିଭି ତରଫରୁ ଆମେ ଗୋଟେ ଛୋଟିଆ କଥା କହିବୁ। ସେ ଛୋଟ କଥାଟି ହେଉଛି, ନିଶ୍ଚୟ ନିଶ୍ଚୟ, ଯେ ଗାଈଗୋରୁ ଯେଉଁ ବୁଲା ଗାଈଗୋରୁ ବୁଲୁଛନ୍ତି, ଆମେ ଚାରି ଜଣ ପାଞ୍ଚ ଜଣ ସରପଞ୍ଚ ଏଠି ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ରାମ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଗୋଟେ କଥା କହୁଛୁ ଯେ ଯେଉଁ ବୁଲା ଗାଈ ଗୋରୁ ବୁଲୁଛନ୍ତି, ତାଙ୍କ ଶିଙ୍ଗରେ ଯେଉଁ ଏବେ ସବୁ ଗୋଟେ 3M tape ଆସୁଛି, ସେଟା ଲାଇଟ୍, ଗାଡ଼ି ଲାଇଟ୍ ପଡ଼ିଲେ ସେଟା ରିଫ୍ଲେକ୍ଟ କରିବ। ଆମେ ନିୟମ ମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ସେତିକି ଲଗେଇ ଦିଅନ୍ତୁ ସେ ବୁଲା ଗାଈ ଗୋରୁମାନଙ୍କ ଶିଙ୍ଗରେ। ଆଟଲିଷ୍ଟ ଆମ ତରଫରୁ କୌଣସି ଉଦ୍ୟମରେ କମି ରହିବ ନାହିଁ ଯେ ଗୋଟେ ପଥାଚାରୀ ତା ଘରକୁ ଯିଏ ଗୋଟେ ସୁଖ ଦୁଃଖରେ ଫେରୁଥିବ, ସେ ରାସ୍ତାରେ ତା ଜୀବନଟା ନ ହରଉ। ତେଣୁ ଏଇଟା ଆମ ତରଫରୁ ଗୋଟେ ଅନୁରୋଧ ଆଜ୍ଞା।
ଯାହା ହଉ, ମୁଁ ସ୍ୱାଗତ କରୁଛି।
ଅଫିସର କୌଣସି ଗୋଟେ କର୍ପସ୍ ଫଣ୍ଡରୁ ସେମାନେ ଖର୍ଚ୍ଚ କରିପାରିବେ।
ମୁଁ ସୂଚନା ଟିଭିକି ସ୍ୱାଗତ କରୁଛି। ଆମ ଅଞ୍ଚଳକୁ ଆସି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲେ। ଏଠି ଆମର ସରପଞ୍ଚ ଭାଇମାନେ ଅଛନ୍ତି, ବଡ଼ ଭାଇ ବିଦ୍ୟାଧର ପାତ୍ର ଅଛନ୍ତି, ଜିଲ୍ଲା ପରିଷଦ ପ୍ରତିନିଧି ଅଛନ୍ତି। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଏଠି 42 ମୌଜାର, ବିଶେଷ କରି କଟକ ସଦର ଡେଭଲପମେଣ୍ଟ ଆମ ସମସ୍ତଙ୍କ ଉପରେ ନିର୍ଭର କରେ। ଆମେ ସମସ୍ତେ ମିଳିତ ଭାବରେ ଯଦି ଚେଷ୍ଟା କରିବା, କୌଣସି ସମାଧାନ ସମସ୍ୟା ରହିବନି, କୌଣସି ସମସ୍ୟା ରହିବନି। ଆଜି ସମୟ ଆସିଛି, ଆମେ ବିଭିନ୍ନ ବିଭିନ୍ନ ଅଞ୍ଚଳକୁ ଆପଣ ଯାଆନ୍ତୁ, ସେମାନେ ମିଳିତ ଭାବରେ ଏଠି ବିଶ୍ୱାସ, ପରସ୍ପର ପରସ୍ପରକୁ ବିଶ୍ୱାସ ନେବା ଦରକାର। ସିଏ ବିଜେଡ଼ି, ସିଏ କଂଗ୍ରେସ, ସିଏ ବିଜେପି କହିବା ଉଚିତ ନୁହଁ। ଏଠି ଆପଣମାନେ କ୍ଷମତାରେ ଅଛନ୍ତି, ଶାସନ କ୍ଷମତାରେ ଅଛନ୍ତି, ଆପଣ ଦାୟିତ୍ୱ ନିଅନ୍ତୁ। କେଉଁଦିନ ଆମେ ଏଠି ମିଳିତ ଭାବରେ ବସିବା, କେଉଁଦିନ ଆମେ ମିଳିତ ଭାବରେ ବସିବା। ସୂଚନା ଟିଭିଠୁ ଆରମ୍ଭ କରି ଯେତେ ସବୁ ପ୍ରେସ୍ ମିଡ଼ିଆ ଅଛନ୍ତି, ସମସ୍ତଙ୍କୁ ଡାକନ୍ତୁ। କେମିତି 42 ମୌଜାର ଯେଉଁ ଅଛି ସମସ୍ୟା ଅଛି ସମାଧାନ ହେବ, ସେ ବାବଦରେ ଆପଣ ନେତୃତ୍ୱ ନିଅନ୍ତୁ, ଆମେ ମଧ୍ୟ ସହଯୋଗ କରିବୁ। ଆପଣମାନେ ବିଶ୍ୱାସକୁ ନେବା ଦରକାର, କାମ ବାବଦରେ ଆପଣଙ୍କର ମାନସିକତା ରହିବା ଦରକାର। ଖାଲି ଏଠି ଟିଭି ଆସିଛି, ଆମେ କହିଦେବା, ତାପରେ ଯେଉଁଆକୁ ସେଇଆ ଯେମିତି ମଶାଣି।
ଆପଣମାନେ ରାଜି ଏ ପ୍ରସ୍ତାବରେ? ଆପଣମାନେ ସମସ୍ତେ ରାଜି ରବି ଭାଇ?
ଆମେ ସମସ୍ତେ ରାଜି।
ଆପଣ କ'ଣ କହିବେ, ଯେଉଁ ପ୍ରସ୍ତାବ ସମସ୍ତେ ମିଶିକିରି ଆମେ କାମ କରିବା 42 ରାଜି?
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ମନ୍ତବ୍ୟ, ତେଣୁକରି ଆମେ ସମସ୍ତେ ସହଯୋଗ କରିବାକୁ ରାଜି ଅଛୁ।
ରାମଭାଇ ଯେଉଁ କଥାଟା କହିଲେ, ସେ ତ ଆମ ସାଙ୍ଗେ ମିଶିକି ଅଛନ୍ତି ମୂଳରୁ। କାମ ଚାଲିଛି, ସେ ରାମ ଜାଣିନାହାନ୍ତି ରାମଭାଇ?
ରାଜି, କିନ୍ତୁ ଗୋଟେ କଥା କହିବି, ବୟାଳିଶ ମୌଜାରେ ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି, ସେ ଇନସିଡେଣ୍ଟଟାକୁ ସାଙ୍ଗେ ସାଙ୍ଗେ ସେମାନେ ଆସୁଛନ୍ତି, ତର୍ଜମା କରୁଛନ୍ତି, ତାପରେ ଭୁଲି ଯାଉଛନ୍ତି। ମେନ୍ କରି କହିବାକୁ ଗଲେ ଏଇ ଆମର 42 ମୌଜା ଗୋଟେ ଦ୍ୱୀପାଞ୍ଚଳ, ଆଉ ସେଇ ଦ୍ୱୀପାଞ୍ଚଳ ଚାରିକଡ଼ ଯାକ ଗାଁ ରହିଛି, ଚାରିକଡ଼ ଯାକ ବନ୍ଧ ହେଇଛି। ବନ୍ଧର ସୁରକ୍ଷା ନାହିଁ ଏକରେ, ଦ୍ୱିତୀୟତଃ ସେଇ ବନ୍ଧରେ ଭାରିରୁ ଅତି ଭାରି ଯାନ ଯାହା ଅଛି, ଯେଉଁ ବାଲିଘାଟ ସବୁ ହେଇଛି, ଯେଉଁ ଗାଡ଼ି ସବୁ ଯାଉଛି, ତା ଦେହରେ ଲୋକ ବି ବିଗତ ଦିନେ ମରିଛନ୍ତି। ସେଇ ଟାଇମ୍ରେ ହୋ ହଲ୍ଲା ହେଇଛନ୍ତି, ତାପରେ ବନ୍ଦ ହେଇଛି। କିନ୍ତୁ ମୁଁ ଏତିକି ଅନୁରୋଧ କରିବି ସରକାରକୁ, ଯେଉଁ ନଦୀ ବନ୍ଧ ହେଇଛି ତାକୁ ପ୍ରଶସ୍ତିକରଣ ଯାଇ ସେ ସେତିକି ଥାଉ, କିନ୍ତୁ ତା ତଳେ ଆମେ 20 ଫୁଟର ରାସ୍ତା ଗୋଟେ କରିପାରିବା, ଯାହାଦ୍ୱାରା କି ଭାରି ଯାନ ଉପରେ ଯାଉ, ତଳେ ଅଲଗା ଲୋକ ଯାଇପାରିବେ।
ଆଚ୍ଛା, ଯେଉଁ ସମେତ ଉଠେଇଲେ ଭାରିଯାନ ଯାଉଛି, ଇଏ ହେଉଛି, ଏଠି ରାମ ଭାଇ କହିଲେ କି ସମେତେ ମିଳିକି କାମ କରିବା। ସମେତେ ବିଧାୟକ ବା ଚିଫ୍ ମିନିଷ୍ଟରକୁ ଅନୁରୋଧ କରନ୍ତୁ ଦ୍ୱିତୀୟ ବ୍ରିଜ୍ କରାଯାଉ, ନହେଲେ ଶହ ଶହ ମାନେ ହାଇବା ଯାଇ ସେ ବ୍ରିଜ୍ର ପରିସ୍ଥିତି ବି ଭଲ ନାହିଁ।
ଭଲ ମୁଦ୍ଦା, ଭଲ ପ୍ରସଙ୍ଗଟା ଉଠେଇଲେ। ତେବେ ସମୟ ତ ହେଇଗଲାଣି। ଆଜି ଆମେ ଆମର ଏ ଯେଉଁ ଡିବେଟ୍ ଥିଲା, ଯେଉଁ ତର୍କ ଥିଲା, ଏଇଟା ତର୍କ ବୋଲି କହିପାରିବା ନାହିଁ, ମାନେ ଆମ ନିଜ ଭିତରେ ଗୋଟେ ଆଲୋଚନା। ତେଣୁ 42 ମୌଜା ହେଉଛି ଭାଇଚାରାର ଅଞ୍ଚଳ। ଏଠାରେ ପରସ୍ପର ଭିତରେ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟ ବନ୍ଧୁତା ରହିଛି। ରାଜନୀତି ଆଜି ଅଛି, କାଲି ବି ରହିବ, କିନ୍ତୁ ଆମ ଭିତରେ ଭାଇଚାରାଟା ସବୁଦିନ ପାଇଁ ରହିବା ଦରକାର। କିଏ କାଲି ଜିତିବ, କିଏ ହାରିବ, ସେଥିରେ ଆମର କିଛି ମତଲବ ନାହିଁ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଅଞ୍ଚଳରେ ରହିବା ଆମର ଭବିଷ୍ୟତ ପିଢ଼ି ପାଇଁ। ଆମେ ଆଜି ରାଜନୀତି କଲେ, କିନ୍ତୁ କାଲି ସକାଳେ ଆମ ପିଲାମାନେ ଆମକୁ ପ୍ରଶ୍ନ କରିବେ ଯେ ଆମେ ତାଙ୍କ ପାଇଁ କ'ଣ କରିଛୁ। ତେଣୁ ସେ ପ୍ରଶ୍ନ ଯେମିତି ନ ଉଠୁ, ଆମର ଭବିଷ୍ୟତ ପିଢ଼ି ଯେଉଁମାନେ ଅଛନ୍ତି, ଉତ୍ତର ଦାୟାଦ ରହିଛନ୍ତି, ଆମ ପିଲାମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର 42 ମୌଜା ଗଢ଼ିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଦଳମତ ନିର୍ବିଶେଷରେ ସୂଚନା ଟିଭି 24x7 ସମସ୍ତଙ୍କୁ ନିବେଦନ କରୁଛି ଯେ ଆମେ ସମସ୍ତେ ଏକ ହେବା, 42 ମୌଜାର ଅସ୍ମିତା ପାଇଁ, 42 ମୌଜାର ପରିଚୟ ପାଇଁ ଆମେ ଲଢ଼ିବା। ନହେଲେ ସମସ୍ତେ ବାହାରେ କହୁଛନ୍ତି 42 ମୌଜା ହେଉଛି ଦୀପତଳ ଅନ୍ଧାର। କଟକ ସହରରୁ ଗୋଟେ ବ୍ରିଜ୍ ଡେଇଁଲେ ଆମେ 42 ମୌଜା ଭିତରେ, କିନ୍ତୁ ଅନ୍ୟ ସହର ସହିତ ବା ଅନ୍ୟ ରାଜ୍ୟ ସହିତ ଯଦି ଆମେ, ଅନ୍ୟ ସ୍ଥାନ ସହିତ ଯଦି ଆମେ ତୁଳନା କରିବା, ଆମର ଏଠାରେ ଡେଭଲପମେଣ୍ଟର perspective, employment, basically employment generation, ସେଇଟା ବହୁତ କମ୍ ରହିଛି। ତେଣୁ ଅସୀମ ଭାଇ, ମୁଁ କ୍ଷମା ଚାହୁଁଛି, ମଉସା, ମୁଁ କ୍ଷମା ଚାହୁଁଛି। ଆଜି ଏଣ୍ଡ କରିବା, ଆଜି ଏଣ୍ଡ କରିବା ଆମେ, ବହୁତ ସମୟ ହେଇଗଲାଣି ସମସ୍ତେ। ଆଜ୍ଞା।
ପୁରା ଭାରତବର୍ଷ ଯାକ ଏମ୍ପ୍ଲୟମେଣ୍ଟ ପୁରା ବେକାର ହେଇ ଖାଲି ଓଡ଼ିଶା ନୁହଁ, ଅଲ୍ ଓଭର ଇଣ୍ଡିଆ ଆପଣ ବୁଲି ଆସନ୍ତୁ, ଏମ୍ପ୍ଲୟମେଣ୍ଟର କିଛି ନାହିଁ।
ନାଇଁ, ସମସ୍ୟା ରହିଛି।
ଚାକିରି, ସରକାରୀ ଚାକିରି କହିବାକୁ ଗଲେ ଆମର ଯାହା ନବୀନ ପଟ୍ଟନାୟକ ଯେତିକି ପ୍ରୋଭାଇଡ଼ କରୁଛନ୍ତି, ଅନ୍ୟ ଷ୍ଟେଟ୍ ହିସାବରେ ଆମର ଅଧିକା ଅଛି।
ନାଇଁ, ମୁଁ ଗୋଟେ କଥା କହୁଛି, ଆମ 42 ମୌଜାରେ ଏତେ ଲୋକ ଆସୁଛନ୍ତି, କନେକ୍ଟେଡ୍ ହେଇଗଲା, ଆମ 42 ମୌଜାରେ କାହିଁ ଗୋଟେ ସ୍କିଲ୍ ଇଣ୍ଡିଆ ସେଣ୍ଟର ନାହିଁ?
ଜାଗା ନାହିଁ।
ନାଇଁ, ସେଇଟା
ଆପଣ ନା, ଜାଗା ଆମର ହେଉଛି ସ୍କିଲ୍ ଇଣ୍ଡିଆ ସେଣ୍ଟର। ସରି, ଭୁଲ କହିବାକୁ ଭୁଲିଗଲି। ଆମ ITI ଗୋଟେ କରାହେଉଛି, ସରିଚର ଗୋଟେ।
ତେଣୁ ଠିକ୍ ଅଛି, ମୁଦ୍ଦା ରହିଛି, ଆମେ ପୁଣି ଥରେ ବସିବା, ଆମେ ବେଣ୍ଟକାର ଗ୍ରାମ ପଞ୍ଚାୟତରେ ବସିବା।
60 ଫୁଟ ଚଉଡ଼ାର ସେଠି ତା ଉପରେ ଚିହ୍ନ ଗୋଟେ ଦଳର ମାନେ ଆଡଭର୍ଟାଇଜମେଣ୍ଟ ହେଇଯାଇଛି ଏବଂ ସେଇ
ନାଇଁ, ଅସୀମ ଭାଇ। ଅସୀମ ଭାଇ, ଆମେ ଶେଷ କରିବା, ଆମେ ତର୍କ ଶେଷ କରିବାକୁ ଯାଉଛେ। ନାଇଁ, ଅସ୍ପଷ୍ଟ, ଠିକ୍ ଅଛି, ଶୁଣନ୍ତୁ।
କାମ ହଉନାହିଁ।
ଆପଣ ଯାଇ ଦେଖନ୍ତୁ ଯୋଉ କାମର କରାହଉଛି।
ସୂଚନା ଫଳକ ଦେଇ ଆଗ ସୂଚନା ଫଳକ, ତାପରେ କାମ କରିବା କଥା। ସୂଚନା ଫଳକରେ ଆହୁରି ମଧ୍ୟ ସରକାର ସ୍ପେସିଫିକେସନ।
ଠିକ୍ ଅଛି, ଅଭିଯୋଗ ରହିବ, ଅଭିଯୋଗର ଶେଷ ହେବନି। ତେଣୁ ଆଜି ଆଲୋଚନାକୁ ଆମେ ଏଇଠି ରଖୁଛୁ। ପୁଣି ଥରେ 42 ମୌଜାର ଆଉ ଦୁଇଟି ସ୍ଥାନରେ ଆମେ ଚା' ଖଟିରେ ରାଜନୀତି ଚର୍ଚ୍ଚା ଆଲୋଚନା ଆରମ୍ଭ କରିବୁ। ତାର ଭାଗ ଆଉ ଗୋଟେ ଦୁଇଟି ଭାଗ ହେବ, ଗୋଟେ ବେଣ୍ଟକାର ଗ୍ରାମ ପଞ୍ଚାୟତରେ ହେବ। ବେଣ୍ଟକାର ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ସରପଞ୍ଚ ଭାଇମାନଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ଆମକୁ ଏ ମୁଦ୍ଦା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମକୁ ସହଯୋଗ କରନ୍ତୁ। ତାପରେ ଆମେ ଗୋଟେ କଳପଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ କରିବୁ। ତେଣୁ ସ୍ଥାନୀୟ ଜନସାଧାରଣଙ୍କ ପାର୍ଟିସିପେସନ୍ ଦରକାର। ମୁଁ ଏ ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏ ମାଟି ପବନରେ ମୁଁ ବଡ଼ ହୋଇଛି। ତେଣୁ ଏ ଅଞ୍ଚଳ ପ୍ରତି ମୋର ମଧ୍ୟ ଗୋଟେ କର୍ତ୍ତବ୍ୟନିଷ୍ଠା ରହିଛି, ଦାୟିତ୍ୱବୋଧ ରହିଛି। ତେଣୁ ମୁଁ ଭାବୁଛି ସମସ୍ତେ ମୋତେ ସହଯୋଗ କରିବେ। ସୂଚନା ଟିଭି ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଆଜି ଏ ତର୍କରେ ଆପଣମାନେ ଅଂଶଗ୍ରହଣ କରି ଏହାକୁ ସଫଳମଣ୍ଡିତ କରିଥିବାରୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, 42 ମୌଜା, କଟକ।